ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ଵ କାର୍ଯ୍ୟ। ଆଉ ଏଲିୟ ଯେତେବେଳେ ଗିଲଗାଲରେ ଥିଲେ, ତାହା ପରେ ତାହାଙ୍କୁ ଆଦେଶ ଆସିଲା କି ଏବେ ତୁମେ ବେଥେଲକୁ ଯାଅ। ଆଜି ଆମେ ବେଥେଲ ଉପରେ ଅଳ୍ପ ସମୟ ଅନୁସନ୍ଧାନ କରିବା। ବେଥେଲର ଅର୍ଥ କ'ଣ? ଏ ବେଥେଲର ଅର୍ଥକୁ ବୁଝିବା ପାଇଁ ପୁରାତନ ନିୟମରେ କିଛି ଶାସ୍ତ୍ରକୁ ଆମେ ପ୍ରଥମେ ଅନୁସନ୍ଧାନ କରିବା। ବିଚାରକର୍ତ୍ତା 20 ଅଧ୍ୟାୟ 18 ପଦ, 26 ଆଉ 27। ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଉଠି ବୈଥେଲକୁ ଯାଇ ପରମେଶ୍ୱରଙ୍କ ନିକଟରେ ପଚାରି କହିଲେ, ବିନ୍ୟାମିନ ସନ୍ତାନଗଣ ସହିତ ଯୁଦ୍ଧ କରିବା ପାଇଁ ଆମ୍ଭମାନଙ୍କ ପକ୍ଷରୁ ପ୍ରଥମେ କିଏ ଯିବ? ସଦାପ୍ରଭୁ କହିଲେ, ଯିହୁଦା ପ୍ରଥମେ ଯିବ। ଏବେ ଆସିଯାଆନ୍ତୁ 26 ପଦରେ। ତେବେ ସମସ୍ତ ଇସ୍ରାଏଲ ସନ୍ତାନ ଓ ସମସ୍ତ ଲୋକ ଉଠି ବୈଥେଲକୁ ଯାଇ ରୋଦନ କଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ବସି ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ ଓ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ସେହି ସମୟରେ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ସେଠାରେ ଥିଲା। ପୁଣି ହାରୋଣର ପୌତ୍ର ଇଲିୟାସରର ପୁତ୍ର ପିନହସ ସେହି ସମୟରେ ତହୁଁ ସମ୍ମୁଖରେ ଠିଆ ହେବା ବ୍ୟକ୍ତି ଥିଲା। ବେଥେଲ ସେଇ ସ୍ଥାନ, ଏ ବିଚାରକର୍ତ୍ତା ପୁସ୍ତକକୁ ଯେତେବେଳେ ଆମେ ଅନୁସନ୍ଧାନ କରୁ, ଯୋଉଠି ପରମେଶ୍ୱରଙ୍କର ନିୟମ ସିନ୍ଦୁକକୁ ରଖାଯାଇଥିଲା। ନିୟମ ସିନ୍ଦୁକକୁ ବେଥେଲରେ ରଖାଯାଇଥିଲା। ଆଉ ଗୋଟେ ଘଟଣା ଆମେ ଦେଖିବା ଆଦି ପୁସ୍ତକ 28 ଅଧ୍ୟାୟ 16ରୁ 19 ପଦ। ଅନନ୍ତରେ ନିଦ୍ରା ଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତ୍ୟାନ୍ତ ପରମେଶ୍ୱରଙ୍କର ଗୃହ, ଏହା ତ ସ୍ୱର୍ଗର ଦ୍ୱାର ଅଟେ। ହାଲେଲୁୟା। ଏହା ତ ନିତ୍ୟାନ୍ତ ପରମେଶ୍ୱରଙ୍କର ଗୃହ, ଏହା ତ ସ୍ୱର୍ଗର ଦ୍ୱାର। ଅନନ୍ତର ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା, ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ପୁଣି ସେଇ ସ୍ଥାନର ନାମ ବୈଥେଲ, ଅର୍ଥାତ୍ ପରମେଶ୍ୱରଙ୍କର ଗୃହ ରଖିଲା। ମାତ୍ର ପୂର୍ବ ସେହି ନଗରର ନାମ ଲୁସ୍ ଥିଲା। Praise the Lord. ଏଇ ସ୍ଥାନରେ ଯୋଉଠି ଯାକୁବ ନିଜର ବଡ଼ ଭାଇଠୁ ଭୟ କରି ଯାତ୍ରା ଆରମ୍ଭ କଲା ଆଉ ରାତ୍ରି ଯୋଉ ସ୍ଥାନରେ କ୍ଷେପଣ କଲା, ରାତ୍ରିରେ ଶୟନ କରିବା ସମୟରେ ସେ ଯୋଉ ଦର୍ଶନ ଦେଖିଲେ, ଆଉ ସେଇ ଦର୍ଶନକୁ ଦେଖି ସେ ଏଇ ସ୍ଥାନର ନାଁ କ'ଣ ରଖିଲେ? ବେଥେଲ, ଅର୍ଥାତ୍ ପରମେଶ୍ୱରଙ୍କର ଗୃହ। ବେଥେଲ ସେଇ ସ୍ଥାନ ଯୋଉଠି ନିୟମ ସିନ୍ଦୁକ ବି ରଖାଯାଇଥିଲା। ଏହାର ଆତ୍ମିକ ଅର୍ଥ ଆମମାନଙ୍କୁ ବୁଝିବା ଅତି ଆବଶ୍ୟକ ଅଟେ। ଏ ବେଥେଲରେ ରହିବାର ଅର୍ଥ କ'ଣ? ଯଦି ଗିଲଗାଲରେ ରହି ଆମେ ଶରୀରର କାର୍ଯ୍ୟରୁ ମୁକ୍ତ ହେବା ପାଇଁ ସମର୍ପିତ ହେଉଛୁ, ତାହେଲେ ବେଥେଲରେ ରହିକି କ'ଣ କରିବା ଦରକାର?
ପରମେଶ୍ୱରଙ୍କ ସହିତ ସମ୍ପର୍କକୁ ସାଧିତ କରିବା ଦରକାର, ପରମେଶ୍ୱରଙ୍କୁ ଖୋଜିବା ଦରକାର, ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଦରକାର। ବେଥେଲ ସେଇ ସ୍ଥାନ ଯୋଉଠି ପରମେଶ୍ୱରଙ୍କର ନିକଟରେ ଆସିବା ଅତି ଆବଶ୍ୟକ ଅଟେ। ଯଦି ପୁନର୍ବାର ଆଉ ଗୋଟେ ଶାସ୍ତ୍ରାଂଶକୁ ଦେଖିବା ଆମେ, ଆଦିପୁସ୍ତକ 35 ତାହାର 1 ପଦରୁ କିଛି କିଛି ଅଂଶକୁ ଆମେ ପଢୁଛୁ। ଅନନ୍ତର ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମ୍ଭେ ଉଠି ବେଥେଲକୁ ଯାଇ ସେଠାରେ ବାସ କର। ପୁଣି ତୁମ୍ଭ ଭ୍ରାତା ଏଷୌ ସମ୍ମୁଖରେ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାହାଙ୍କୁ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ତହିଁରେ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିକଟରେ ଯେ ସବୁ ବିଦେଶୀୟ ଦେବତା ଅଛନ୍ତି, ସେମାନଙ୍କୁ ଦୂର କର, ଆପଣାମାନଙ୍କୁ ଶୁଚି କର, ପୁଣି ଆପଣାମାନଙ୍କ ବସ୍ତ୍ର ପରିବର୍ତ୍ତନ କର। ଦେଖନ୍ତୁ, ବେଥେଲରେ ପରମେଶ୍ୱରଙ୍କର ସେବା କରିବା ପୂର୍ବରୁ ଯାକୁବ ନିଜର ସଙ୍ଗୀମାନଙ୍କୁ କ'ଣ ଆଦେଶ ଦେଉଛନ୍ତି? ନିଜର ବିଦେଶୀୟ ଦେବ ଦେବତୀମାନଙ୍କୁ ଦୂର କର, ତାହାପରେ ଆପଣାମାନଙ୍କୁ ଶୁଚି କର, ପୁଣି ଆପଣାମାନଙ୍କର ବସ୍ତ୍ର ପରିବର୍ତ୍ତନ କର। Very important. ପରମେଶ୍ୱରଙ୍କ ସହିତ ନିରନ୍ତର ଫେଲୋସିପରେ ରହିବା ପାଇଁ, ପରମେଶ୍ୱରଙ୍କୁ ଖୋଜିବା ପାଇଁ ଗିଲଗାଲରେ ସମ୍ପୂର୍ଣ୍ଣ ନିଜର ଶରୀରକୁ ତ୍ୟାଗ କରିବା ଅତି ଆବଶ୍ୟକ ଅଟେ। ଯଦି ନିରନ୍ତର ପରମେଶ୍ୱରଙ୍କ ସହିତ ସେଇ ଯୋଗାଯୋଗରେ ଯଦି ତୁମେ ରହିବାକୁ ଚାହୁଁଛ, ପରମେଶ୍ୱର ଚାହାନ୍ତି କି ତାହାଙ୍କର ଲୋକମାନେ ବେଥେଲକୁ ଆସିଯାଆନ୍ତୁ। ଆଉ ଏଇ ବେଥେଲରେ ପ୍ରବେଶ କରିବା ପାଇଁ ତୁମକୁ ଗିଲଗାଲରେ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ, ତାହା କରିକି ହିଁ ବେଥେଲରେ ପ୍ରବେଶ କରିଲେ ତୁମେ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ନିରନ୍ତର ନିଜର ଜୀବନରେ ଉପଲବ୍ଧି କରିବ। Bethel is that place. ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏଇ ଦିନମାନଙ୍କରେ ପ୍ରଭୁଙ୍କୁ ଖୋଜିବା ଅତି ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ସାନ୍ନିଧ୍ୟରେ ରହିବା, ତାହାଙ୍କର ଉପସ୍ଥିତିରେ ରହିବା, ତାହାଙ୍କର ଗୃହରେ ରହିବା। ତାହାଙ୍କର ଗୃହ ବୋଲି କିଛି ବିଲ୍ଡିଂକୁ ବୁଝାଏ ନାହିଁ, କିନ୍ତୁ ତାହାଙ୍କର ନୂତନ ନିୟମର ମଣ୍ଡଳୀ ପାଇଁ be in His presence, ତାଙ୍କର ସାନ୍ନିଧ୍ୟରେ ରୁହ। ତାଙ୍କର ସାନ୍ନିଧ୍ୟରେ ରହିବା ଆମର କର୍ତ୍ତବ୍ୟ, ତାହାଙ୍କୁ ଖୋଜିବା ଆମର ଆବଶ୍ୟକ ଅଟେ। ଆମେ କେତେ ପରମେଶ୍ୱରଙ୍କୁ ଖୋଜୁଛୁ? ଯଦି ମୁଁ ପଚାରିବି କେତେ ଜଣ ପ୍ରାର୍ଥନା କରନ୍ତି, ପ୍ରାୟତଃ ମୁଁ ଭାବୁଛି ସମସ୍ତଙ୍କ ହସ୍ତ ଉଠିବ। କିନ୍ତୁ ଯଦି ଆମେ ଏଇ ପ୍ରଶ୍ନ ରଖିବା, ତୁମେ କେତେ ଜଣ ପରମେଶ୍ୱରଙ୍କୁ ଖୋଜୁଅଛ? ପରମେଶ୍ୱରଙ୍କ ସାନ୍ନିଧ୍ୟରେ ରହିବା ପାଇଁ କିଏ ସେ ଯେ ମୋ ପାଇଁ ପରିତ୍ରାଣର କାର୍ଯ୍ୟକୁ ସାଧନ କରିଛନ୍ତି, ତାହାଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ, ତାହାଙ୍କୁ ଖୋଜିବାକୁ ପଡ଼ିବ। Do you seek God? କ'ଣ ତୁମେ ପରମେଶ୍ୱରଙ୍କୁ ଖୋଜୁଅଛ, ଯିଏ ତୁମର ସୃଷ୍ଟିକର୍ତ୍ତା? ତୁମେ ଏଇ ଧରା ପୃଷ୍ଠରେ ରହି ତୁମେ ତାହାଙ୍କୁ ଅନ୍ୱେଷଣ କରୁଛ କି? ତୁମେ ତାହାଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛ କି? କ'ଣ ତୁମେ ତାହାଙ୍କର ପଥରେ ଯୋଉ ଚାଲିବାର ତୁମେ ନିଜେ ନିଜେ ମନେ କରୁଛ, କିନ୍ତୁ ଯିଏ ତୁମ ପାଇଁ ପଥ ପ୍ରସ୍ତୁତ କରିଛନ୍ତି, ତାହାଙ୍କୁ ଖୋଜିବା ପାଇଁ କେତେ ଜଣ ସମର୍ପିତ ଅଛନ୍ତି? ଦିବାରାତ୍ରି ତାହାଙ୍କୁ ଖୋଜିବା ଦରକାର। Hallelujah, praise the Lord. ହବକୁକ ଭବିଷ୍ୟତ ବକ୍ତା ମନ୍ଦିର ଉପରେ ଚଢ଼ିଗଲେ। ସେ ବାକ୍ୟ ଦେଖିବା। ହବକୁକ ଖୋଲନ୍ତୁ, ତାର ଦ୍ୱିତୀୟ ଅଧ୍ୟାୟ। ମୁଁ ଆପଣା ପ୍ରହରୀ ସ୍ଥାନରେ ଠିଆ ହେବି ଓ ଦୁର୍ଗର ଉପରେ ରହିବି, ଆଉ ସେ ମୋ ଗୁହାରି ବିଷୟରେ ମୋତେ କି କଥା କହିବେ ଆଉ ମୁଁ କି ଉତ୍ତର ଦେବି, ଏହା ନିରୀକ୍ଷଣ କରି ବୁଝିବି। ହିନ୍ଦୀରେ ଲେଖା ହେଇଛି, हबक्कूक मंदिर के गुम्मट पर चढ़ गया। कहां चढ़ गया? मंदिर के गुम्मट पर। ପୁରାତନ ନିୟମରେ ମନ୍ଦିର ଉପରେ ଗୋଟେ ଗୋଲ ଘରା ପରି, ଯାହାକୁ ଗୁମ୍ମଟ ହିନ୍ଦୀରେ କୁହନ୍ତି, ଏଇ ପ୍ରକାର ପ୍ରାୟତଃ ମନ୍ଦିରରେ ରହୁଥିଲା। ଆଉ ଏଇ ବ୍ୟକ୍ତି ମନ୍ଦିରରେ ପ୍ରବେଶ ନ କରି ମନ୍ଦିର ଉପରେ ଚାଲିଗଲେ। ଆରେ, ପରମେଶ୍ୱରଙ୍କର ସହିତ ସାକ୍ଷାତ କରିବା ପାଇଁ ମନ୍ଦିର ଭିତରେ ନା ପ୍ରବେଶ କରିବ ନା ମନ୍ଦିର ଉପରେ ଚଢ଼ିଯିବ? କ'ଣ ବୁଝୁଛୁ ଏଇ ରହସ୍ୟମୟ କଥାରୁ? ପରମେଶ୍ୱରଙ୍କୁ ଦେଖିବା ପାଇଁ, ପରମେଶ୍ୱରଙ୍କଠୁ ଶୁଣିବା ପାଇଁ ହବକୁକ ନିଜକୁ ଏଇ ପ୍ରକାର ପୃଥକ କରୁଛନ୍ତି। ସେ ମନ୍ଦିର ଉପରେ, ଅର୍ଥାତ୍ ଉଚ୍ଚ ସ୍ଥାନରେ ନିଜକୁ ରଖୁଛନ୍ତି। ଯଦି ତୁମେ ପ୍ରଭୁଙ୍କୁ ଦେଖିବାକୁ ଚାହୁଁଛ, ତୁମେ ତୁମର ସୃଷ୍ଟିକର୍ତ୍ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛ, ତାହେଲେ ତୁମକୁ ନିଜକୁ ପୃଥକ କରିବାକୁ ପଡ଼ିବ। ତାଙ୍କ ସାନ୍ନିଧ୍ୟରେ ତୁମେ ନିରନ୍ତର ଯଦି ରହିବାକୁ ଚାହୁଁଛ, ତୁମେ ଏଇ ଜାଗତିକ ବିଷୟରୁ, ଜାଗତିକର ଚାପରୁ ନିଜକୁ ପୃଥକ କରି, ଅଲଗା କରି ଉପର ସ୍ଥାନରେ ରଖିବାକୁ ପଡ଼ିବ। ଭିଡ଼ ତ ମନ୍ଦିର ଭିତରେ ଯାଉଛି, କିନ୍ତୁ ହବକୁକ ଉପରେ। ତୁମେ ଭିଡ଼ରେ ଅଛ ନା ଭିଡ଼ରୁ ଅଲଗା ତୁମର କାର୍ଯ୍ୟ ଅଛି? ବେଥେଲରେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ନିଜ ଜୀବନରେ ସେଇ ସମର୍ପଣ ଆବଶ୍ୟକ ଅଟେ। ତୁମେ ଯଦି ପ୍ରଭୁଙ୍କୁ ଦେଖିବାକୁ ଚାହୁଁଛ, ତାହାଙ୍କୁ ଅନୁଭବ କରିବାକୁ ଚାହୁଁଛ, ସେ ଜୀବିତ ପରମେଶ୍ୱର ନିଜକୁ ପ୍ରକାଶ କରିବାକୁ ଚାହାନ୍ତି। କିନ୍ତୁ ତୁମେ ତ ନିଜର ଗୁହାରିକୁ ନେଇ, ତୁମର ନିବେଦନକୁ ନେଇ ପ୍ରାର୍ଥନାରେ ଲାଗିଥିବ, ପ୍ରଭୁ ଏଇଟା ଦେଇଦିଅ, ସେଇଟା ଦେଇଦିଅ, ଏଇ ସମସ୍ୟା ଅଛି, ମୁଁ କେବେ ଏଇ ସମସ୍ୟାରେ ବାହାରିବି? କିନ୍ତୁ କିଏ ଆମ ମଧ୍ୟରେ ଅଛି ଯେ ସମସ୍ୟା ଭିତରେ ବି ରହି ପ୍ରଭୁଙ୍କୁ ଖୋଜୁଛି? କଣ ତୁମେ ଏଇ ପ୍ରକାର ପ୍ରାର୍ଥନା କରିପାର? ପ୍ରଭୁ, ତୁମକୁ ଯାହା ନେବାର ଅଛି ନେଇ ନିଅ, କିନ୍ତୁ ତୁମେ ମୋ ସ୍ଥାନରେ ଆସିଯାଅ, ତୁମେ ମୋ ପାଖରେ ଆସିଯାଅ। କେବେ ଏଇ ପ୍ରାର୍ଥନା ନିଜର ଛାତିରେ ହାତ ରଖି କୁହନ୍ତୁ, କେବେ ଏଇ ପ୍ରାର୍ଥନା କରିଛ? ପ୍ରଭୁ, ଯାହା ମୋତେ ହରାଇବାର ଅଛି, I am ready, ତୁମେ ନେଇଯାଅ, କିନ୍ତୁ ତୁମକୁ ମୁଁ କେବେ ହରାଇବି ନାହିଁ। କେବେ ଏଇ ପ୍ରାର୍ଥନା କରିଛ? ଏଇ ପ୍ରକାର ବ୍ୟକ୍ତିତ୍ୱ ମାନେ ମନ୍ଦିରର ଗୁମ୍ମଟରେ ଚଢ଼ିଛନ୍ତି। ସେମାନେ ନିଜକୁ ଉପର ସ୍ଥାନରେ ରଖିଛନ୍ତି। ଭିଡ଼ ଯୀଶୁଙ୍କ ପଛରେ ଚାଲୁଥିଲେ। କିଏ ଚାଲୁଥିଲେ? ଭିଡ଼। କିନ୍ତୁ ସେଇ ଭିଡ଼ରେ ଜଣେ ବ୍ୟକ୍ତି ଥିଲେ, ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ଗଛ ଉପରେ ଚଢ଼ିଗଲେ। ଟିକେ ସମୀକ୍ଷା କରନ୍ତୁ, ଏ ବ୍ୟକ୍ତିଙ୍କ ଜୀବନରେ କେମିତି ଆନ୍ଦୋଳନ ସୃଷ୍ଟି ହେଉଥିଲା। ପ୍ରଭୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ଭିଡ଼ ଯୋଉଠି ଅଛି ନାହିଁ, ଭିଡ଼ରେ ଚେଷ୍ଟା କଲେ ନାହିଁ, ହେବ ନାହିଁ, ଆଗକୁ ଦୌଡ଼ି ଡିମିରି ଗଛ ଉପରେ ଚଢ଼ିଗଲେ। ଗଛରେ ଚଢ଼ିବା ଅର୍ଥାତ୍ ନିଜକୁ ପୃଥକ କର, ନିଜକୁ ଏମିତି ସ୍ଥାନରେ ନେଇଯାଅ ଯୋଉଠି କେବଳ ତୁମେ ଆଉ ତୁମର ପ୍ରଭୁ। ଏଇଟା ହଉଛି ଆତ୍ମିକ ଲୋକମାନଙ୍କ ପାଇଁ ସେଇ ବେଥେଲ। ଆଉ ବେଥେଲ ମ୍ୟାପରେ କୋଉଠି ଅଛି ସେଇଠି ପଳାନ୍ତୁ ନାହିଁ। ବେଥେଲ ଏଇଠି। ଯଦି ତୁମେ ଏଇଠି ପରମେଶ୍ୱରଙ୍କୁ ଖୋଜୁଛ, ତାଙ୍କ ସାନ୍ନିଧ୍ୟରେ ପ୍ରବେଶ କରିବା ପାଇଁ ନିଜକୁ ସମର୍ପଣ କରୁଛ, ତୁମ ଭିତରେ ସେଇ ତୃଷା ଅଛି ଯଦି ପ୍ରଭୁଙ୍କୁ ଖୋଜିବା ପାଇଁ, this is Bethel. ତୁମେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବ। Are you ready to encounter with Jesus? ନାଇଁ ଆଜ୍ଞା, ଯୀଶୁଙ୍କ ନାଁରେ ମୋତେ ସୁସ୍ଥତା ମିଳିଯାଉ, ମୋର ବହୁତ ଅଭାବ ଅଛି, ସମସ୍ୟା ଅଛି, ମୋର ଏକ୍ଜାମ୍ ଅଛି, ମୋତେ ଟିକେ ନମ୍ବର ମିଳିଯାଉ, ନିଟ୍ ଏକ୍ଜାମ୍ ଅଛି 4 ତାରିଖକୁ, ପାସ୍ ହେଇଯାଏ ଟିକେ। ଆମେ ତ ନିଜର ଲିଷ୍ଟ ନେଇକି ପ୍ରଭୁଙ୍କ ପଛରେ ଚାଲିଛୁ। ତୁମେ କେବେ ଗଛ ଉପରେ ଚଢ଼ିବ?
ଏ ଗଛ ଉପରେ ଚଢ଼ିବା ସାଧାରଣ ବିଷୟ ନାହିଁ। ଏ ଗୋଟେ ବ୍ୟକ୍ତି ହିଁ କରିପାରିଲେ। ଏ ଗୋଟେ ବ୍ୟକ୍ତି ଗଛ ଉପରେ ଚଢ଼ି ଯୀଶୁଙ୍କୁ ବାଧ୍ୟ କରିଦେଲେ ତାଙ୍କ ଘରେ ଯିବା ପାଇଁ। ଆଉ ଯୀଶୁ, ଲୋକ ଯୀଶୁଙ୍କ ପଛରେ ଯାଉଥିଲେ। ଦେଖନ୍ତୁ, ହ୍ୱାଟ୍ସ ଦ ରେଭେଲେସନ ଏଇଠି? ଲୋକ କାହା ପଛରେ ଯାଉଥିଲେ ଯକ୍ଷଙ୍କ ସମୟରେ? ଯୀଶୁଙ୍କ ପଛରେ। ଏ ଯକ୍ଷ ବି ଯୀଶୁଙ୍କର ନାଁକୁ ଶୁଣିଲା ଆଉ ଯୀଶୁଙ୍କୁ ଦେଖିବା ପାଇଁ ଯେତେବେଳେ ନିଜକୁ ପୃଥକ କରିଲା, ଯୀଶୁ ତାହାଙ୍କ ଘରେ ଯିବେ ବୋଲି, ଆଜି ଅବଶ୍ୟ ଆମେ ତୁମ ଘରେ ଯିବୁ। ଯେତେବେଳେ ଯୀଶୁ ଯକ୍ଷର ଘରେ ଭୋଜନ କରୁଥିଲେ, ଯୀଶୁଙ୍କର ଆଲୌକିକ ସ୍ୱଭାବ, ଖ୍ରୀଷ୍ଟ ପ୍ରକାଶିତ ହେବା ଆରମ୍ଭ ହେଇଗଲେ। That's the moment ଯକ୍ଷ ସେଇ ଡିସିସନରେ ଆସିଗଲା। जब यीशु जकई के घर में था, वहां यीशु नहीं था, पर जकई के जीवन में ख्रिस्ट का प्रगटीकरण हो गया। हम तो यीशु के पीछे चल रहे हैं, पर अब तक हमारे जीवन में ख्रिस्ट का प्रगटीकरण नहीं हुआ है। ଯେତେ ଯାଏ ଖ୍ରୀଷ୍ଟ ତୁମ ଜୀବନରେ ପ୍ରକାଶିତ ହେଇନାହାନ୍ତି, ସେତେ ଯାଏ ତୁମେ ଯୀଶୁ ତୁମ ଜୀବନରେ ଯାହା ଅପେକ୍ଷା କରୁଛନ୍ତି, କେବେ ତାହା କରିପାରିବ ନାହିଁ। ଏବେ ଯାଏ ଯୀଶୁଙ୍କ ପଛରେ ତୁମେ ଚାଲୁଛ, ଯୀଶୁ ପରିତ୍ରାଣକର୍ତ୍ତା, ଯୀଶୁ ସବୁ କିଛି କରନ୍ତି, କିନ୍ତୁ ଖ୍ରୀଷ୍ଟ ବ୍ୟକ୍ତିଗତ ଭାବରେ ତୁମ ଜୀବନରେ ଏବେ ଯାଏ ରେଭେଲେସନରେ ଆସିନାହାନ୍ତି, ପ୍ରକାଶରେ ଆସିନାହାନ୍ତି। ଯକ୍ଷ ସେଇ ସ୍ଥାନରେ ଯୀଶୁଙ୍କୁ ଦେଖୁନଥିଲେ, କିନ୍ତୁ ଖ୍ରୀଷ୍ଟଙ୍କୁ ଦେଖିବା ଆରମ୍ଭ କରିଲେ। ଆଉ ଯେତେବେଳେ ସେ ଖ୍ରୀଷ୍ଟଙ୍କୁ ଦେଖିବା ଆରମ୍ଭ କରିଲେ, ସେଇ ସମୟରେ ସେଇ ଯୋଉ ନିଷ୍ପତ୍ତି ନେଲେ, ତାହା ସାଧାରଣ ବିଷୟ ନାହିଁ। କ'ଣ ନିଷ୍ପତ୍ତି ନେଲେ? ଅଧା ଦରିଦ୍ରମାନଙ୍କୁ ଦେଇଦେବି, ଆଉ ଯେତିକି ବଞ୍ଚିଲା, ଯାହାଠୁ ଅନ୍ୟାୟର ନେଇଛି, ତାହାକୁ ଚାରିଗୁଣା ଫେରିଦେବି। ଆପଣ ଜାଣିଛନ୍ତି କ'ଣ ଡିସିସନ ନେଲେ ଯକ୍ଷ? ପବିତ୍ର ଆତ୍ମା ତୁମକୁ ପ୍ରକାଶ କରିଛନ୍ତି। जकई ने कौन सा ऐसा निश्चय लिया उस समय अपने घर में, जहां यीशु ने प्रचार ही नहीं किया था? ଯୀଶୁ ପ୍ରଚାର ହିଁ କରିନଥିଲେ। ଆଉ ଯକ୍ଷର ଏଇ ନିଷ୍ପତ୍ତିରେ ଯୀଶୁ କହୁଛନ୍ତି, ଆଜି ଅବଶ୍ୟ ଏଇ ଘରେ ପରିତ୍ରାଣ ଆସିଲା। पैदल हो गया जक्कई, कुछ नहीं बचा उसके पास। ଏଇ ନିଷ୍ପତ୍ତିରେ ସେ ସମ୍ପୂର୍ଣ୍ଣ ଶୂନ୍ୟ ହେଇଗଲା। ଯାହା କିଛି ସମ୍ପତ୍ତି ଥିଲା, ସବୁ ଜିରୋ, କିଛି ବଞ୍ଚିଲା ନାହିଁ ଯକ୍ଷ ପାଖରେ। ବୁଝିପାରୁଛନ୍ତି? Nothing was left. ଏଇ ନିଷ୍ପତ୍ତି ସେ ନେଲେ। ତୁମେ ପ୍ରାର୍ଥନା କରିପାରିବ, ପ୍ରଭୁ, ଯାହା ନେବାର ଅଛି ନେଇଯାଅ, କିନ୍ତୁ ତୁମେ ମୋ ପାଖରେ ଆସିଯାଅ? କେବେ ଏଇ ପ୍ରାର୍ଥନା ତୁମେ କରିଛ କି? ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ନିଜ ଜୀବନରେ ଉପଲବ୍ଧି କରିବା ପାଇଁ ଏଇ ପ୍ରକାର ତୁମେ ପ୍ରାଣପଣ କରିଛ କି? ପ୍ରଭୁଙ୍କୁ ଖୋଜିବା ଆରମ୍ଭ କରନ୍ତୁ। ଏ ବେଥେଲ ସେଇ ସ୍ଥାନ ଯୋଉଠି ପରମେଶ୍ୱରଙ୍କ ସାନ୍ନିଧ୍ୟ ନିରନ୍ତର ଆମେ ଅନୁଭବ କରିବା ଆରମ୍ଭ କରିବ। ବେଥେଲ ସେଇ ସ୍ଥାନ। ତୁମେ ବେଥେଲରେ ପ୍ରବେଶ କରିବା ପାଇଁ ରେଡି ଅଛ କି? Do you seek God earnestly? ତୁମେ ପ୍ରଭୁଙ୍କୁ ଖୋଜୁଛ କି? ଏ ବେଥେଲରେ ଆମ ସମସ୍ତଙ୍କୁ ପ୍ରବେଶ କରିବା ଦରକାର। ସାଧୁ ପାଉଲଙ୍କର ଫିଲିପିୟ ମଣ୍ଡଳୀକୁ ପତ୍ର 3 ଅଧ୍ୟାୟର 10 ପଦ, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗରେ ସହଭାଗିତା ଜ୍ଞାତ ହୁଏ। ଏଠି ପାଉଲ କହୁଛନ୍ତି କି that I may know him, ମୁଁ ଯୀଶୁଙ୍କୁ ଜାଣିବାକୁ ଚାହେଁ। ମୁଁ ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବାକୁ ଚାହେଁ। ତାହାଙ୍କର ଦୁଃଖ ଭୋଗରେ ସହଭାଗିତା ପ୍ରାପ୍ତ କରିବାକୁ ଚାହେଁ। ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। ପାଉଲ ଯୀଶୁଙ୍କୁ ଜାଣିବାକୁ ଚାହୁଁଛନ୍ତି। ଯୀଶୁଙ୍କ ସହିତ ଯୀଶୁଙ୍କ ସେବା କରିବା ବ୍ୟକ୍ତି, ସେ କହୁଛନ୍ତି, ମୁଁ ଯୀଶୁଙ୍କୁ ଜାଣିବାକୁ ଚାହେଁ। ମୋତେ ଅନେକ ଯୁବା ଲୋକ, ଯୁବା ପୁଅମାନେ କୁହନ୍ତି, ମୋତେ ଆଜ୍ଞା ମିନିଷ୍ଟ୍ରି କରିବା ବହୁତ ଇଚ୍ଛା। ମୁଁ ତାଙ୍କୁ ଗୋଟେ ପରାମର୍ଶ ଦିଏ, ମିନିଷ୍ଟ୍ରି କରିବା ଇଚ୍ଛା କରନି, ଆଗେ ପ୍ରଭୁଙ୍କୁ ଖୋଜ, ପ୍ରଭୁଙ୍କ ସହିତ ସାକ୍ଷାତ କର। ଆଜି ଅନେକ ଯୁବା, ମୋତେ ମିନିଷ୍ଟ୍ରି କରିବାର ଅଛି, ମୋତେ ମିନିଷ୍ଟ୍ରି କରିବାର ଅଛି। ତୁମେ ପ୍ରଭୁଙ୍କୁ ଜାଣିନ ଆଉ ତୁମେ ମିନିଷ୍ଟ୍ରି କରିବାକୁ ଚାହୁଁଛ। ତୁମେ ଯାହାଙ୍କ ବିଷୟରେ କହିବା ପାଇଁ ଠିଆ ହେବ, ତୁମେ ତାହାଙ୍କୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରିଛ? ଏଇ ପାଉଲ ଦମିସ୍କସର ପଥରେ ଯୀଶୁଙ୍କ ସହିତ ସାକ୍ଷାତ କରିଲା। ସେ ସାକ୍ଷାତ କରିକି ବି କହୁଛି, ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। ତୁମେ ଆଜି ଯାଏ ଯୀଶୁଙ୍କ ସହିତ ତୁମର ଏନକାଉଣ୍ଟର ହେଇନି, ତୁମକୁ ଷ୍ଟେଜ ଦରକାର, ତୁମକୁ ପ୍ରଚାର କରିବା ପାଇଁ ସୁଯୋଗ ଦରକାର। ତୁମେ ଯୀଶୁଙ୍କୁ ଦେଖିନ, ଯୀଶୁଙ୍କୁ ଜାଣିନ, ଯୀଶୁଙ୍କ ସହିତ ତୁମର ଏନକାଉଣ୍ଟର ହେଇନାହିଁ, ତାଙ୍କର ଉପସ୍ଥିତିରେ ରହିବାର ଅଭ୍ୟାସରେ ନାଅ, ତାଙ୍କୁ ଖୋଜୁନ, ତୁମେ ତାଙ୍କ ବିଷୟରେ କହିବାକୁ ଆସୁଛ। କାହା ବିଷୟରେ କହିବା? ଯାହାଙ୍କୁ ଜାଣିଲେ ନା ତାହାଙ୍କ ବିଷୟରେ କହିବ ନା। ଚାରିଟା ବାକ୍ୟ ଜାଣିଗଲେ ପ୍ରଚାର ହୁଏ ନାହିଁ। ଯେ ଏ ବାକ୍ୟ ଲେଖିଛନ୍ତି ନା, ତାଙ୍କର ବ୍ୟକ୍ତିତ୍ୱକୁ ନିଜ ଜୀବନରେ ଅନୁଭବ କରିବାକୁ ପଡ଼େ। ଯେ ଏ ବାକ୍ୟ ଲେଖିଛନ୍ତି, ତାହାଙ୍କ ସହିତ ସାକ୍ଷାତ କରିବାକୁ ପଡ଼େ। ଯେ ଏ ବାକ୍ୟ ଲେଖିଛନ୍ତି, ତାହାଙ୍କର ନିର୍ଦ୍ଦେଶକୁ ଶୁଣିବା ପାଇଁ ମନ୍ଦିର ଉପରେ ଚଢ଼ିବାକୁ ପଡ଼ିବ। ଭିଡ଼ ତ ମନ୍ଦିର ଭିତରେ ଯାଉଛି, କିନ୍ତୁ ଏଇଠି ସେ ପ୍ରଫେଟ ହବକୁକ ମନ୍ଦିର ଉପରେ ଚଢୁଛି। ତୁମେ ତ ଭିଡ଼ରେ ଅଛ ଆଉ କହୁଛ ପ୍ରଚାର କରିବାକୁ ଚାହୁଁଛି, ମୁଁ ବାକ୍ୟ ଜାଣିଛି। ତୁମେ ବାକ୍ୟ ଜାଣିଲେ ତୁମ ପାଖରେ ଥାଉ, ତୁମର ବାକ୍ୟ ଦରକାର ନାହିଁ। ତୁମ ଜୀବନରେ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ଦରକାର। ଲୋକଙ୍କୁ ବାକ୍ୟ ଦରକାର ନାହିଁ, ଲୋକଙ୍କୁ ଖ୍ରୀଷ୍ଟଙ୍କର ରେଭେଲେସନ ଦରକାର। ଜକ୍ଖକୁ ଯୀଶୁ ପ୍ରଚାର କରିନଥିଲେ, ଯୀଶୁଙ୍କର ଉପସ୍ଥିତି, ଖ୍ରୀଷ୍ଟଙ୍କର ପ୍ରକାଶନ ଜକ୍ଖଙ୍କ ଜୀବନରେ କାର୍ଯ୍ୟ କରିଲା। Hallelujah. Praise the Lord. Revelation of Christ. ଖ୍ରୀଷ୍ଟ ଯୀଶୁ ଯେତେବେଳେ ତୁମ ଜୀବନରେ ପ୍ରକାଶିତ ହେବା ଆରମ୍ଭ ହେଇଯିବେ, ତୁମର ଜୀବନ ବଦଳିବା ଆରମ୍ଭ ହେଇଯିବ। ଆଜି ବାକ୍ୟ ତ ଓଡ଼ିଶା ରାଜ୍ୟରେ ବହୁତ ପ୍ରଚାର ହେଉଛି। ୟୁଟ୍ୟୁବ ଖୋଲିକି ଦେଖି ନିଅନ୍ତୁ। ଯେ ଚାହୁଁଛି ଭିଡ଼ିଓ ଛାଡ଼ୁଛି, ଯାହାର ଇଚ୍ଛା ଗୋଟେ ଜୁମ୍ ମିଟିଂ କରିକି ଭିଡ଼ିଓ ଛାଡ଼ି ଦଉଛନ୍ତି। ଛାଡ଼ନ୍ତୁ, ଆମେ ମନା କରୁନାହିଁ। ଯଦି ପରମେଶ୍ୱରଙ୍କର ଅନୁମତି ପାଇଛ, କିଏ ମନା କରିବ ଆମେ? କିନ୍ତୁ ଖ୍ରୀଷ୍ଟ କୋଉଠି ପ୍ରକାଶିତ ହେଉଛନ୍ତି? Hallelujah, praise the Lord. ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। ଅନେକ ମଣ୍ଡଳୀକୁ ସ୍ଥାପିତ କରି, ଅନେକ ଚିହ୍ନ ଚମତ୍କାର କରି କହୁଛନ୍ତି, ମୁଁ ଯୀଶୁଙ୍କୁ ଜାଣିବାକୁ ଚାହେଁ। 3ର 8 ଆମେ ପଢ଼ିଦେବା ଫିଲିପିଓର। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେଇ ସବୁ ଆବର୍ଜନା ସ୍ୱରୂପେ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। The knowledge of Christ. ଖ୍ରୀଷ୍ଟଙ୍କୁ ଜାଣିବାର ଇଚ୍ଛା ସାଧୁ ପାଉଲଙ୍କର। ସାଧୁ ପାଉଲ ମଣ୍ଡଳୀକୁ ଏଇ ବାର୍ତ୍ତା ଦେଇ ମଣ୍ଡଳୀକୁ କ'ଣ ଶିଖେଇବାକୁ ଚାହାନ୍ତି କି ତୁମେ ବି ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ, ତାହାଙ୍କର ଜ୍ଞାନର ପୂର୍ଣ୍ଣ ହେବା ପାଇଁ ତୁମେ ନିଜକୁ ପୃଥକ କର। ତୁମେ ତାହା ଜାଣିବା ପାଇଁ ଅଲଗା ହୁଅ। ଯୀଶୁଙ୍କ ବିଷୟରେ କହିବା ପୂର୍ବରୁ ସେ ବ୍ୟକ୍ତିତ୍ୱକୁ ନିଜ ଜୀବନରେ ଜାଣିବାକୁ ପଡ଼ିବ। 11 ପଦ, ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଦେଖନ୍ତୁ, ସେ କାହିଁକି ତାହାଙ୍କୁ ଜାଣିବାକୁ ଚାହାନ୍ତି, କାହିଁକି ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବାକୁ ଚାହାନ୍ତି, କାହିଁକି ତାହାଙ୍କର ଦୁଃଖର ସହଭାଗିତାରେ ଆସିବାକୁ ଚାହାନ୍ତି କି କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରେ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଜାଣିବା ଆବଶ୍ୟକ। ମିନିଷ୍ଟ୍ରି କରିବା ଲୋକଙ୍କୁ ବି ଜାଣିବା ଆବଶ୍ୟକ। ଦିବାରାତ୍ରି ତାଙ୍କୁ ଖୋଜିବା ଦରକାର। ଆଜି ପ୍ରାତଃ କାଳରେ ଆପଣମାନେ ଯେତେ ଜଣ ଏଇ ସ୍ଥାନରେ ଡିଭୋସନରେ ଏକତ୍ର ହେଇଥିଲେ, ମୁଁ ଜାଣେ ନାହିଁ କେତେ ଲୋକ କ'ଣ ଅନୁଭବ କରୁଥିଲେ, କିନ୍ତୁ ଆଜି ଆମେ କୌଣସି ପ୍ରଚାର କରିଲୁ ନାହୁଁ, କାରଣ ସ୍ୱୟଂ ପ୍ରଭୁ ଆମ ମଧ୍ୟରେ ବିଦ୍ୟମାନ ଥିଲେ। ଗୋଟେ ଅଦ୍ଭୁତ ପରିସ୍ଥିତି, ଅଦ୍ଭୁତ ଆଟମସ୍ଫିୟରକୁ ପ୍ରଭୁ ଏଇ ସ୍ଥାନରେ ସୃଷ୍ଟି କଲେ। ଆମେ ତାହାଙ୍କୁ ଖୋଜୁଥିଲୁ। ମୁଁ ତ ଆସିଥିଲି ପ୍ରଚାର କରିବା ପାଇଁ, ପ୍ରସ୍ତୁତ ହେଇକି ବି ଆସିଥିଲି, କିନ୍ତୁ ମୁଁ ଦେଖିଲି ଏଇ ସ୍ଥାନରେ ଲୋକମାନେ ଯୀଶୁଙ୍କୁ ଖୋଜୁଛନ୍ତି ଆଉ ଏଇ ସ୍ଥାନକୁ ବେଥେଲରେ ପରିବର୍ତ୍ତନ ହେଇଗଲାଣି, ତ ମୁଁ ବି ଖୋଜିବି। ହାଲେଲୁୟା। ମୁଁ ଖୋଜି ସାରିଛି ବୋଲି କହିଲେ ହେବ ନାହିଁ। ପ୍ରତି ସମୟ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରି ମୋ ପ୍ରଭୁଙ୍କୁ ଖୋଜେ। ପ୍ରଭୁ, ନିଜକୁ ପ୍ରକାଶନ କର। Reveal yourself. I am not satisfied. ମୁଁ ସନ୍ତୁଷ୍ଟ ନାହିଁ। ଯୀଶୁଙ୍କୁ ଖୋଜିବା ଆମର କର୍ତ୍ତବ୍ୟ ଅଟେ। ତାଙ୍କୁ ଜାଣିବା, ତାଙ୍କୁ ଦେଖିବା, କିଏ ସେ ଯେ ଆମ ପାଇଁ ଏତେ ପ୍ରେମ କରନ୍ତି। राजा तेरे महल में रात दिन बैठा रहूं। Hallelujah, praise the Lord. ଗୋଟେ ଉତ୍ତମ ଗୀତ ଅଛି, ମୁଁ ଚେଷ୍ଟା କରିବି ସେ ଗୀତ ଗାଇବା ପାଇଁ। राजा तेरे महल में रात दिन बैठा रहूं, राजा तेरे महल में रात दिन बैठा रहूं, स्तुति में मगन हो जाऊं, सब दुख भूल जाऊं, स्तुति में मगन हो जाऊं, सब दुख भूल जाऊं, राजा तेरे महल में रात दिन बैठा रहूं, राजा तेरे महल में रात दिन बैठा रहूं, स्तुति में मगन हो जाऊं, सब दुख भूल जाऊं, स्तुति में मगन हो जाऊं, सब दुख भूल जाऊं। तू मेरा बल है, तू मेरा गढ़ है, तेरी स्तुति मैं करूं। तू मेरा बल है, तू मेरा गढ़ है, तेरी स्तुति मैं करूं। आराधना, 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 राजा तेरे महल में दिन बैठा रहूं, राजा तेरे महल में रात दिन बैठा रहूं, स्तुति में मगन हो जाऊं, सब दुख भूल जाऊं, स्तुति में मगन हो जाऊं, सब दुख भूल जाऊं, तू मेरा बल है, तू मेरा गढ़ है, तेरी स्तुति मैं करूं। तू मेरा गढ़ है, तू मेरा बल है, तेरी स्तुति मैं करूं। आराधना, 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 अब्बा पिता। ଦିନ ରାତ୍ରି ତାହାଙ୍କ ସାନ୍ନିଧ୍ୟକୁ ଖୋଜିବା ଆମ ପାଇଁ ଅତି ଆବଶ୍ୟକ ଅଟେ। Seek His presence. ତାହାଙ୍କର ଉପସ୍ଥିତିରେ ରହିବା ଆମର କର୍ତ୍ତବ୍ୟ ଅଟେ। ଏ ବେଥେଲ, ତୁମ ଜୀବନକୁ ଗୋଟେ ବେଥେଲର ସ୍ଥାନରେ ପରିବର୍ତ୍ତନ କରିଦିଅ। ଏ ବେଥେଲରେ ପ୍ରବେଶ କରିବା ପାଇଁ ନିଜ ଜୀବନକୁ ସମର୍ପଣ କରନ୍ତୁ। Hallelujah, praise the Lord. ମୁଁ ତାହାଙ୍କୁ ଜାଣିବାକୁ ଚାହେଁ, ତାହାଙ୍କୁ ଖୋଜିବାକୁ ଚାହେଁ, ତାହାଙ୍କୁ ମୁଁ ଦେଖିବାକୁ ଚାହେଁ। ତାହାଙ୍କ ସାନ୍ନିଧ୍ୟରେ ନିତ୍ୟ ନିତ୍ୟ ମୁଁ ରହିବା ପାଇଁ ନିଜ ଜୀବନକୁ ସମର୍ପଣ କରେ। କାହିଁକି? କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନକୁ ପ୍ରାପ୍ତ କରିବା ପାଇଁ I seek him. ମୁଁ ତାହାଙ୍କୁ ଦେଖେ, ତାହାଙ୍କୁ ଖୋଜେ। ମୁଁ ଯେ ଏବେ ସେହି ସବୁ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହାଲେଲୁୟା। ଯଦି ଖ୍ରୀଷ୍ଟ ମୋତେ ଧରିଛନ୍ତି, ଯଦି ଖ୍ରୀଷ୍ଟ ମୋ ସହିତ ସାକ୍ଷାତ କରିଛନ୍ତି, ଯଦି ଖ୍ରୀଷ୍ଟଙ୍କର, ଦେଖନ୍ତୁ ଏଇଠି ଶବ୍ଦକୁ ଦେଖନ୍ତୁ, ଖ୍ରୀଷ୍ଟ, ଖ୍ରୀଷ୍ଟ ତାହାଙ୍କୁ ଧରିଲେ। ଯୋଉ ଯୀଶୁଙ୍କୁ ତାଡ଼ନା କରିବା ପାଇଁ ପାଉଲ ତତ୍ପର ଥିଲେ, ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇଗଲା। ଯୋଉ ଯୀଶୁଙ୍କୁ ଯକ୍ଷ ଦେଖିବାକୁ ଚାହୁଁଥିଲେ, ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେବାରୁ ଜୀବନ ପରିବର୍ତ୍ତନ ହେଇଗଲା। ତୁମେ କୋଉଠି ଅଛ ଏବେ ଯାଏ? ଯୀଶୁଙ୍କୁ ଖୋଜୁଛ ନା ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇସାରିଛି? ଯୋଉଦିନ ତୁମ ଜୀବନରେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇଯିବ, ତୁମର ଜୀବନର ଦିଶାରେ ପରିବର୍ତ୍ତନ ହେଇଯିବ। ତୁମକୁ କହିବାକୁ ପଡ଼ିବ ନାହିଁ, ଆପେ ଆପେ ତୁମେ ଏମିତି ଏମିତି ପଦକ୍ଷେପ ନେବା ଆରମ୍ଭ କରିବ ଯାହା ମନୁଷ୍ୟଙ୍କ ଦୃଷ୍ଟିରେ ଅସମ୍ଭବ ଅଟେ। ସବୁ କିଛି ଦେଇଦେବା ସାଧାରଣ ବିଷୟ ଭାବୁଛନ୍ତି? ପବିତ୍ର ଆତ୍ମା ସାରା ରାତ୍ରିର ଉଜାଗର ପ୍ରାର୍ଥନାରେ ଏଇ ପ୍ରକାଶନ ଦେଇଥିଲେ କି ଯକ୍ଷ ଯେତେବେଳେ ଏଇ ନିଷ୍ପତ୍ତି ନେଲେ, କିଛି ବି ବଞ୍ଚିଲା ନାହିଁ ତାଙ୍କ ପାଖରେ।
ଗୋଟେ ଯୁବା ବ୍ୟକ୍ତି ଆସିଥିଲା ଧନୀ ଯୀଶୁଙ୍କ ପାଖରେ। ତୁମର ଗୋଟେ ବିଷୟ ଅଭାବ ଅଛି, ତୁମର ଯାହା ଅଛି ତାକୁ ବିକ୍ରୟ କରିଦିଅ। ଆଜ୍ଞା, ମୁଁ ସବୁ ପାଳନ କରେ, ମୁଁ ସବୁ ବ୍ୟବସ୍ଥାକୁ ପାଳନ କରେ। ଯୀଶୁ କହିଲେ, ଯାହା ଅଛି ସବୁ ଦିଅ ଆଉ ମୋ ପଛରେ ଆସ। ଯେମିତି ଯେତେ ସ୍ପିଡରେ ଆସିଥିଲା, ତା ଡବଲ ସ୍ପିଡରେ ପଳେଇଗଲା, ଫେରିଗଲା ସେ। ବୁଝିପାରୁଛନ୍ତି? କାରଣ ଯୀଶୁଙ୍କ ନାଁ ଶୁଣିକି ଆସିଲା, ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇପାରିଲା ନାହିଁ। The revelation of Christ will change your life. ଖ୍ରୀଷ୍ଟଙ୍କ ଦ୍ୱାରା ଧୃତ ହେବାରୁ, ଖ୍ରୀଷ୍ଟ ଯେ ମୋତେ ଧରିଲେ, ତାହା ହୋଇଥିବାରୁ ତାହା ଧରିବା ପାଇଁ ମୁଁ କ'ଣ କରୁଛି? ଦୌଡ଼ୁଅଛି। ଏ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି। କ'ଣ କରୁଛି ସେଇ ଗୋଟିଏ ବିଷୟ? ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। ଏ ପଶ୍ଚାତ ବିଷୟ ଟିକେ ମନରୁ ଦୂର କରିବା ଅତି ଆବଶ୍ୟକ ଅଟେ। ତୁମର ପୁରୁଣା କାର୍ଯ୍ୟ, ତୁମର ପୁରୁଣା ବିଷୟ, ପୁରୁଣା ସ୍ୱଭାବ ମନରୁ ଦୂର କରେ। କିଏ କରୁଛି? ପାଉଲ କରୁଛନ୍ତି। ମନର ଦୂରରେ କରିବାର କାର୍ଯ୍ୟ କାହାର? ତୁମର ଅଟେ। It's your job. ମୁଁ ଗୋଟେ ବିଷୟ କରୁଅଛି, ପଶ୍ଚାତ ବିଷୟ ମନରୁ ଦୂର କରୁଛି। ଏଇ ପଶ୍ଚାତ ବିଷୟ ତ ଆମକୁ ଟାଣି ଦିଏ ନା। ଏ ପଶ୍ଚାତ ପୁରୁଣା ବିଷୟ ତ ଆମକୁ ଆମର ସ୍ଥାନରୁ ଘୁଞ୍ଚେଇ ଦିଏ। ଅନେକ ଲୋକ ଆଜି ବ୍ୟାକସ୍ଲାଇଡ୍। ଏ ପଶ୍ଚାତ ବିଷୟ ଯଦି ତୁମେ ମନରୁ ଦୂର କରିବ ନାହିଁ, ତୁମେ ବ୍ୟାକସ୍ଲାଇଡ୍ କରିବ। ମୁଁ ଗୋଟେ ବିଷୟ କରୁଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରୁଛି। ଏ ପଶ୍ଚାତ ବିଷୟ ତୁମକୁ ସର୍ବଦା ଟାଣିବା ପାଇଁ ପ୍ରୟାସ କରିବ। ତୁମକୁ ସେଇ ସ୍ଥାନରୁ ଘୁଞ୍ଚେଇବା ପାଇଁ ତାହା ଗୋଟେ ଚୁମ୍ବକ ପରି ସଦାବେଳେ ତୁମ ପାଖରେ, ତୁମ ମନରେ ଆକ୍ରାନ୍ତ କରିବ, ଯୋଜନା ପ୍ରସ୍ତୁତ କରିବ। କାହିଁକି? ତୁମେ ସେଇ ସ୍ଥାନକୁ ଛାଡ଼ିକି ଆଗକୁ ବଢ଼ି ସାରିଛ। ଏଇ ପଶ୍ଚାତ ବିଷୟକୁ ମନରୁ ଦୂର କରିବା ପାଇଁ ଆମର କର୍ତ୍ତବ୍ୟ ଅଟେ, ଆମର ସମର୍ପଣ ଅଟେ। ତୁମେ ପଶ୍ଚାତ ବିଷୟ ଦୂର କରୁଛ କି? ପୁରୁଣା ବିଷୟ ଆମେ ଦୂର କରିବା ପାଇଁ ନାରାଜ, କରିପାରୁନାହୁଁ। But this is our job, our responsibility. Paul କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରୁଅଛି। ମନରୁ ଦୂର କରିବାକୁ ପଡ଼ିବ ଏ ପଶ୍ଚାତ ବିଷୟ। ସେଇପାଇଁ କେତେବେଳେ କେତେବେଳେ ଆମେ ବେଶୀ ସାକ୍ଷ୍ୟ ଦେବା ପସନ୍ଦ କରୁନାହୁଁ, କାରଣ ଏ ସାକ୍ଷ୍ୟ ଦଉ ଦଉ ତୁମେ ପଶ୍ଚାତ ବିଷୟ ସବୁ ପୁନର୍ବାର ସ୍ମରଣ କରି ସାକ୍ଷ୍ୟ ତ ଦେଇ ଦେଇଥିବ, ଲୋକ ତାଳି ବି ମାରି ଦେଇଥିବେ, ତାପରେ ତୁମ ଭିତରେ ଗୋଟେ ଯୁଦ୍ଧ ଆରମ୍ଭ ହେଇଯିବ, ଆନ୍ଦୋଳନ ଆରମ୍ଭ ହେଇଯିବ ତୁମ ମନରେ। ଏ ସତ୍ୟତାକୁ ଜାଣି ନିଅନ୍ତୁ। ସାକ୍ଷ୍ୟ ଦେବା ଅପେକ୍ଷା ନିଜ ଜୀବନକୁ ସାକ୍ଷ୍ୟମୟ କରନ୍ତୁ, ଖ୍ରୀଷ୍ଟକୁ ପ୍ରକାଶିତ କରନ୍ତୁ। ଗୋଟେ ଗୋଟେ ଜାଗାରେ ପୁରା ମାଇକ୍ ଦେଇଥିବେ, ପୁରା ଚାଲିଥିବ ସାକ୍ଷ୍ୟ ଦେବାର, ସରୁନଥିବ। ଆଉ ପ୍ରଚାର କେବେ ହେବ ଆମେ ଅପେକ୍ଷା କରିଥାଉ, ଆରାଧନା କେବେ ହେବ। ଯେଉଁମାନେ ସାକ୍ଷ୍ୟ ଦେବା ଜାଣିନାହାନ୍ତି, ସେମାନଙ୍କୁ ମାଇକ୍ ଧରେଇ ଦିଅନ୍ତି, କ'ଣ କ'ଣ ଯାହା ମନରେ ଆସିଲା କହିଦିଅନ୍ତି। କ'ଣ ନିଷ୍ଠା ହେବ, କ'ଣ ପାଇଁ ଲୋକମାନେ ଆସିଥିଲେ ଚର୍ଚ୍ଚରେ, କ'ଣ ପାଇକି ଗଲେ। ବହୁତ ହି ଯତ୍ନବାନ ହେବା ଦରକାର। ପାଉଲ ଗୋଟେ ବିଷୟ କହିଲେ, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ହାଲେଲୁୟା। ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ, ଠିକ ଅଛି କି ନାହିଁ?
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖେ। ପ୍ରୋବ୍ଲେମ ଏଇଟା, ସମ୍ମୁଖରେ ଥିବା ବିଷୟକୁ ଆମେ ଦୃଷ୍ଟି ରଖିଥାଉ, ଆମେ ପଛ ଆଡ଼େ ସଦାବେଳେ ଚାଲିଯାଉ। ଯାହା ସମ୍ମୁଖରେ ଅଛି ସେ ଆଡ଼େ ଦୃଷ୍ଟି ନାହିଁ ଆମର। ପଛ ବିଷୟରେ ଆମେ ଶୀଘ୍ର ଖସି ଯାଇଥାଉ। କେମିତି ମୁଁ ସେଇ ପୁରସ୍କାରକୁ ପ୍ରାପ୍ତ କରିବି, ଯୋଉ ଆହ୍ୱାନରେ ମୋତେ ଆହୁତ କରାଯାଇଛି, ସେଇ ଆହ୍ୱାନରେ ମୁଁ କେମିତି ଆଗକୁ ବଢ଼ିବି? That should be our target. ଏଇ ଟାର୍ଗେଟରେ ଆମକୁ ଆଗକୁ ବଢ଼ିବା ଦରକାର। ଏଇ ଲକ୍ଷ୍ୟରେ ଆଗକୁ ବଢ଼ିବା ଅତି ଆବଶ୍ୟକ ଅଟେ। ପାଉଲ ସେଇ ବିଷୟ କରୁଥିଲେ। ପାଉଲଙ୍କର ଜୀବନୀକୁ ଆମେ ଯେତେବେଳେ ଏଇଠି ତାଲିମ ଶିବିରକୁ 6 ମାସର କରୁଥିଲୁ, 2-3 ମାସ ଆମ କେବଳ ପାଉଲଙ୍କ ଉପରେ, 2 ମାସ ପ୍ରାୟତଃ ପାଉଲଙ୍କ ଉପରେ ଆମେ ଅନୁସନ୍ଧାନ କରିଲୁ। ସତରେ ସେଇ ବ୍ୟକ୍ତିଙ୍କର ବିଷୟରେ ଯେତେବେଳେ ପବିତ୍ର ଆତ୍ମା ପ୍ରକାଶିତ କରିଲେ, ସେ ବ୍ୟକ୍ତିତ୍ୱକୁ ବୁଝିବା ସମୟରେ ଯେଉଁ ରେଭେଲେସନ ଆସୁଥିଲା, ଅନେକ ବିଷୟ ଆମକୁ ଆଶ୍ଚର୍ଯ୍ୟ କରୁଥିଲା। କି ପ୍ରକାର ସେବକ ଇଏ, କି ପ୍ରକାର ସମର୍ପିତ ଜୀବନ ପ୍ରଭୁଙ୍କ ପାଇଁ। ହାଲେଲୁୟା। ତାଙ୍କ ଜୀବନ ଆନ୍ଦୋଳନ ସୃଷ୍ଟି କରିଦେବ। ଦିବରାତ୍ରି ପ୍ରଭୁଙ୍କୁ ଖୋଜିବା ବ୍ୟକ୍ତି, ଦିବରାତ୍ରି ପ୍ରଭୁଙ୍କୁ ଦେଖିବା ବ୍ୟକ୍ତି, ତଥାପି ପ୍ରଭୁଙ୍କୁ ଦେଖିଛନ୍ତି, ଜାଣିଛନ୍ତି ବୋଲି ଦର୍ପ କରିନାହିଁ। କିଛି ନାହିଁ, ମୁଁ ଦୁର୍ବଳ, ଆଉ ମୁଁ ଦୁର୍ବଳତାରେ ହିଁ ତାହାଙ୍କର ଶକ୍ତି ସାମର୍ଥ୍ୟ ମୋ ଜୀବନରେ ସିଦ୍ଧ ହେଇଥାଏ। ହାଲେଲୁୟା। ଶିଖିବା ବିଷୟ, ଦିଟା ବ୍ୟକ୍ତି ହିଁ ବାଇବଲରେ ଅଛନ୍ତି ଯେଉଁମାନେ କହିଛନ୍ତି ମୋ ଠାରୁ ଶିଖ। ପ୍ରଥମ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଦ୍ୱିତୀୟ ହେଲେ ପାଉଲ। ଅନୁସନ୍ଧାନ କରି ନିଅନ୍ତୁ, ମୋ ଠାରୁ ଶିଖ। ତୁମେ କହିପାରିବ, ମୁଁ ଏଇ ସ୍ଥାନରେ ଠିଆ ହେଇଛି, କ'ଣ କହିପାରିବି କି? ମୋତେ ଦେଖ, ମୋ ଠାରୁ ଶିଖ। ଏ ପାଉଲ ସେଇ ପ୍ରକାର ବ୍ୟକ୍ତି, ମୋ ଠାରୁ ଶିଖ। ଏମିତି ସମର୍ପିତ ଜୀବନକୁ ବ୍ୟତୀତ କରୁଥିଲେ, କେବେ ଆଉ ପଛ ମୋଡ଼ିକି ଦେଖିନାହାନ୍ତି। ଯୋଉ ସ୍ଥାନରୁ ବାହାରିଲେ, ଯୋଉଠି ଯେମିତି ଆହ୍ୱାନ ପାଇଲେ, ଯେତେ କଷ୍ଟଦାୟକ ପରିସ୍ଥିତି ଆସିଲେ ବି ଏମିତି ଛାଡ଼ି ଦଉଥିଲେ। ଦିନେ ମାଲତା ଦ୍ୱୀପରେ ପାଉଲ ଥିଲେ। ପୁରା କେତେ ଦିନ ଜାହାଜରେ ତୋଫାନକୁ, ପୁରା ତୋଫାନରେ ଜାହାଜ ଭଗ୍ନ ହେବାର ଅବସ୍ଥାରେ ଆସି ଯେମିତି ସେମିତି କୂଳରେ ପହଞ୍ଚିଲେ। ଏବେ ଟିକେ ରିଲାକ୍ସ କରିବା ସମୟରେ ଗୋଟେ ସାପ ତାଙ୍କ ହାତରେ ଆସିଗଲା। ଏମିତି ଝାଡ଼ିଦେଲେ। କେମିତି? ଏମିତି ଝାଡ଼ିଦେଲେ। ଏମିତି ପରିସ୍ଥିତିକୁ ବିନା ଏମିତି ଝାଡ଼ି ଦିଅ। ହାଲେଲୁୟା। ତାକୁ ଧ୍ୟାନ ଦିଅ ନାହିଁ। ସେ ସାପ, ଯେତେବେଳେ ମୁଁ ଏଇ ଶାସ୍ତ୍ରାଂଶକୁ ଅନୁସନ୍ଧାନ କରୁଥିଲି, ପବିତ୍ର ଆତ୍ମା ଯେଉଁ ପ୍ରକାଶନ ଦଉଥିଲେ, ସେଇ ସାପ ପାଉଲଙ୍କୁ କାମୁଡ଼ିଲା, କିନ୍ତୁ କିଛି କରିପାରିଲା ନାହିଁ। ଏମିତି ଝାଡ଼ିଦେଲେ ସେ। କାହିଁକି? ଲୋକମାନେ ଦେଖୁଛନ୍ତି, ଏବେ ବୋଧେ ମରିଯିବ। ପାଖରେ ଥିବା ଲୋକମାନେ ଦେଖିବେ ନା, ଆମେ 10 ଲୋକ ନିଆଁ ସେକି ହଉଛୁ, ଗୋଟେ ସର୍ପ ଆସିବ, ସମସ୍ତେ ଦେଖିବା କି ନାଇଁ କ'ଣ ହୋଇଛି, କ'ଣ କରଲା, ଏବେ ବୋଧେ ପଡ଼ିବ, ଏବେ ପଡ଼ିବ, ଏବେ ଗଲା, ଏବେ ଗଲା। ନାଇଁ, କିଛି ହେଲା ନାହିଁ। କାହିଁକି? ତାକୁ ଏମିତି ଛାଡ଼ିଦେଲେ। ଆଜି ପବିତ୍ର ଆତ୍ମା ପ୍ରାତଃ କାଳରେ ଯେଉଁ ପ୍ରକାଶନ ଦଉଥିଲେ, ନିଜକୁ ଆତ୍ମିକ ଜୀବନରେ ଏତେ ଉଚ୍ଚତାରେ ନେଇ ଆସ, ଏତେ ଶ୍ରେଷ୍ଠତମ ସ୍ଥାନରେ ନେଇ ଆସ କି ସବୁ ସମସ୍ୟା ତୁମର ଗୋଡ଼ ତଳେ ରହିବ। ହାଲେଲୁୟା। Shift yourself. ତୁମର ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କର ନାହିଁ, ତୁମେ ନିଜକୁ ସେଇ ଶୀର୍ଷ ସ୍ଥାନରେ ରଖିବା ଆରମ୍ଭ କର। हालेलुया। यही है पेड़ में चढ़ना, यही है गुम्मट में चढ़कर परमेश्वर को खोजना। ଉତ୍କୃଷ୍ଟ ପକ୍ଷୀ ପରି ନିଜକୁ ସେଇ ଉଚ୍ଚତାରେ ନେଇ ଆସ। ତୋଫାନ ଆସିଲେ ବି, ପବନ ଆସିଲେ ବି, ସମସ୍ୟା ଆସିଲେ ବି ସବୁ ତଳେ ରହିବ। ତୁମେ କୋଉଠି ରହିବ? ଉଚ୍ଚତାରେ ରହିବ। ସମସ୍ୟାର ଦୂର ହେବା ପାଇଁ ପ୍ରାର୍ଥନା ବନ୍ଦ କରନ୍ତୁ। ଆତ୍ମିକ ଜୀବନରେ ନିଜକୁ ସେଇ ସ୍ଥାନରେ ନେଇ ଆସନ୍ତୁ ଯୋଉଠି ସମସ୍ୟା ତୁମକୁ ଆଘାତ କରିପାରିବ ନାହିଁ, ତୁମ ପାଖରେ ରହିପାରିବ ନାହିଁ। ସବୁ କିଛି ପ୍ରଭୁଙ୍କ ପାଇଁ ଯେ ଦେଇଦେଲା ଯକ୍ଷ, ସବୁ ଚାଲିଗଲା। ଏ ବ୍ୟକ୍ତିଙ୍କର ଜୀବନରେ ବାଇବେଲରେ ତ ଲେଖା ହେଇନି, କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ସାକ୍ଷାତ କରିବି, ମୁଁ ନିଶ୍ଚୟ ଯକ୍ଷଙ୍କ ବିଷୟରେ ପଚାରିବି, ପ୍ରଭୁ, ଏ ସବୁ ଦେଲା ପରେ ଏ ବ୍ୟକ୍ତି କରିଲା କ'ଣ? ଡିଜିଏସ୍ ଅଙ୍କଲ ଏମିତି କ୍ୱେଶ୍ଚନ୍ ପଚାରୁଥିଲେ ଯେତେ ଥର ସ୍ୱର୍ଗୀୟ ସ୍ଥାନରେ ଯୀଶୁଙ୍କ ସହିତ ସାକ୍ଷାତ କରୁଥିଲେ। କ୍ୱେଶ୍ଚନ୍ସ ରହିବା ଦରକାର। କେମିତି ହାନୋକ କେମିତି ସେ ଜୀବନ ବ୍ୟତୀତ କରିଲା? ସ୍ତ୍ରୀ ଥିଲା, ପିଲା ଛୁଆ ଥିଲେ, ସବୁ ଦାୟିତ୍ୱକୁ ତୁଲେଇକି ତୁମ ସାଙ୍ଗରେ କେମିତି ଚାଲିଲା? ଏମିତି ଚାଲିଲା କି ସାରା ପୃଥିବୀରେ ସେ ଗୋଟେ ବ୍ୟକ୍ତି ସେଇ ଥିଲେ ଯେ ତୁମକୁ ସନ୍ତୁଷ୍ଟ କରିଲେ, ଆଉ ତୁମେ ତାହାଙ୍କୁ ମରିବାକୁ ଦେଲ ନାହିଁ, ତୁମେ ତାହାଙ୍କୁ ରୂପାନ୍ତରଣ କରିଦେଲ। ଟିକେ ପଚାରିବା ନା ପ୍ରଭୁଙ୍କୁ? ହନୋକର ଜୀବନରୁ ଶିଖିବା କି ନାହିଁ? ପଚାରନ୍ତୁ ପବିତ୍ର ଆତ୍ମାଙ୍କୁ, ସେ କ'ଣ କରିଲେ ଯେ ପରମେଶ୍ୱର ସନ୍ତୁଷ୍ଟ ହେଲେ? Hallelujah, praise the Lord. ନୋହ କେମିତି ଚାଲୁଥିଲେ? ସମସ୍ତେ ପାପରେ ଥିଲେ, ଗୋଟେ ବ୍ୟକ୍ତି ଧର୍ମମୟ ଜୀବନ କେମିତି ବ୍ୟତୀତ କରିବେ? ଆମେ ତ କହୁ, ଆଜ୍ଞା, ମୋ ପରିବାରରେ ଭଲ ପରିବେଶ ନାହିଁ, ମୋ ଆଖପାଖ ଭଲ ଲୋକ ନାହାନ୍ତି, ମୋ ଗାଁରେ ଭଲ ଲୋକ ନାହାନ୍ତି। ନୋହ କ'ଣ କହିଥିବ ଟିକେ ଚିନ୍ତା କର। ତୁମ ଗାଁରେ ଭଲ ପରିବେଶ ନାହିଁ, ନୋ, ପୁରା ସାରା ପୃଥିବୀରେ ଭଲ ପରିବେଶ ନାହିଁ। ଯଦି ଜଳରେ ପରମେଶ୍ୱର ପୃଥିବୀକୁ ବିନଷ୍ଟ କରୁଛନ୍ତି, ତା ଅର୍ଥ ପୃଥିବୀ ବିକୃତ ହେଇଯାଇଥିଲା। କିନ୍ତୁ ସେଇ ବିକୃତ ପରିସ୍ଥିତିରେ ଗୋଟେ ବ୍ୟକ୍ତି ଥିଲେ ଯେ ଧର୍ମମୟ ଜୀବନକୁ ବ୍ୟତୀତ କରୁଥିଲେ। କାହିଁକି? Because ସେ ପରମେଶ୍ୱରକୁ ଖୋଜୁଥିଲେ। He was seeking God. ସେ ପରମେଶ୍ୱରକୁ ଦେଖିବାକୁ ଚାହୁଁଥିଲେ। ତୁମେ ତ ପରମେଶ୍ୱରଙ୍କର ବ୍ୟକ୍ତିଙ୍କ ସାଙ୍ଗରେ ବି ରହିକି ପରମେଶ୍ୱରକୁ ଖୋଜି ପାରୁନ। ତୁମେ ଏମିତି ବିକୃତ ପରିସ୍ଥିତିରେ ରହିଲେ କୋଉଠି ତୁମେ ପରମେଶ୍ୱରକୁ ଖୋଜିଦବ? Where are you? ତୁମେ କୋଉ ସ୍ଥାନରେ ଅଛ? ତୁମେ ସମସ୍ୟାକୁ ଦେଖୁଛ, ଏଇଟା ସେଇଟା। ଆମେ କହୁନାହୁଁ ସମସ୍ୟାରେ ଆମେ ବି, ମୁଁ ବି ବିଚଳିତ ହେଇଯାଏ, କିନ୍ତୁ ଯେତେବେଳେ ମୁଁ ନିଜକୁ ଉପରକୁ ନେଇଯାଏ, ଅର୍ଥାତ୍ ମୁଁ ଡିମିରି ଗଛରେ ଚଢ଼ିଯାଏ। ମୋର ବହୁତ ଅଭ୍ୟାସ, ମୁଁ ଡିମିରି ଗଛରେ ଚଢ଼େ। ଆବଶ୍ୟକ ହେଲେ ନିମ ଗଛରେ ବି ଚଢ଼ିଯିବି, ଆବଶ୍ୟକ ହେଲେ ଆମ ଗଛରେ ବି ଚଢ଼ିଯିବି। ଯୋଉ ଗଛ ଅଛି, କିନ୍ତୁ ଗୋଟେ ଗଛରେ ଚଢ଼, ଅର୍ଥାତ୍ ନିଜକୁ ଉପରକୁ ନେଇଯାଅ। ଗଛ ବଡ଼ ବିଷୟ ନାହିଁ, ତୁମକୁ ଉପରକୁ ଯିବା ତାହା ହେଉଛି ବଡ଼ ବିଷୟ। Shift yourself. ଉପରେ ତ ଯାଇକି ଦେଖ କେମିତି ସାନ୍ତ୍ୱନା ମିଳିବ, କେମିତି ତୁମର ଦୁଃଖ ଦୂର ହେବ। राजा तेरे महल में रात दिन मैं बैठा रहूं, मैं दुख को भूल जाता हूं। तू मेरा बल है, तू मेरा गढ़ है, तू मेरा शरण स्थान है, तेरी आराधना हो। ହାଲେଲୁୟା। ଏ ରାଜାଙ୍କର ନିକଟରେ ଟିକେ ଆସିକି ଦେଖ ତ, ଦିବାରାତ୍ରି ତାଙ୍କୁ ଖୋଜ ତ ଟିକେ, ତାଙ୍କ ଉପସ୍ଥିତିରେ ରହିବା ଶିଖି ତ ଯାଅ। 24 ଘଣ୍ଟା ତାହାଙ୍କ ସାନ୍ନିଧ୍ୟ ତୁମକୁ ଆବରି ନେବ, ତୁମ ଜୀବନକୁ ନିୟନ୍ତ୍ରଣ କରିବାକୁ ଚାହେଁ। Come in that presence. ସେଇ ଉପସ୍ଥିତିରେ ହଜିବା ସମୟ ଏଇଟା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଜି ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, କିନ୍ତୁ ପ୍ରଭୁଙ୍କର ହେଇନାହାନ୍ତି। ପ୍ରୋବ୍ଲେମ ସେଇଠି ଅଛି। ତୁମେ ଖ୍ରୀଷ୍ଟିଆନ ହେଇକି ବଞ୍ଚିବାକୁ ଚାହୁଁଛ, କିନ୍ତୁ ପ୍ରଭୁଙ୍କୁ ନେଇକି ଚାଲିବାକୁ ଚାହୁଁନା। ପ୍ରଭୁଙ୍କୁ ନେଇକି ଚାଲିବା ପାଇଁ ଶିଖ। ବାଇକରେ ବି ଚାଲୁଥିବ, କାର ଚଲାଉଥିବ, କେହି ଥାଉ ନଥାଉ, ଭିତରୁ ଆନ୍ଦୋଳନ ଚାଲୁଥିବ, ଅଗ୍ନି ଜଳିବା ଦରକାର। ମୁଁ ଅନେକ ଥର, ତୁମେ ଶୁଣିପାରିବ ନାହିଁ, ମୋର ପରଭାଷ ବାହାରୁଥିବ।
ମୁଁ କାହାକୁ ଦେଖେଇବା ପାଇଁ ପରଭାଷା କୁହେ ନାହିଁ। ମୁଁ ପରମେଶ୍ୱରଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ ମୋର ଅନ୍ୟ ଭାଷା ବାହାରୁ। କନେକ୍ଟ ରୁହ। ଏଇ ବେଥେଲରେ ପ୍ରବେଶ କରିବା ଦରକାର। ତୁମେ କ'ଣ ବେଥେଲକୁ, ଚର୍ଚ୍ଚକୁ ବେଥେଲ ଭାବୁଛ? ଚର୍ଚ୍ଚ ସଣ୍ଡେ ଯିବି, ହଁ, ଭଲ ଭଲ ଲାଗିବ, ତାପରେ ଗଲା। ବେଥେଲ ତା ଜାଗାରେ ଥାଉ, ପୁଣି ମୁଁ ଆସିବି ବେଥେଲରେ ଆର ସପ୍ତାହ। ସେ ବି କାମ ପଡ଼ିଗଲେ ଆସିବି ନାହିଁ, ଭଲ ଲାଗିଲାନି ତ ଆସିବି ନାହିଁ। ନିଜର ଜୀବନକୁ ବେଥେଲ କରିଦିଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ବେଥେଲରେ ଆମକୁ ରହିବା ଅତି ଆବଶ୍ୟକ। ଅନେକ ବ୍ୟକ୍ତିତ୍ୱଙ୍କ ଠାରୁ ଅନେକ ବିଷୟ ଆମେ ଶିଖିପାରିବା। ପରିସ୍ଥିତିକୁ କେବେ ଭୟ କରିନାହାନ୍ତି ପାଉଲ। ଜିରୁସାଲେମରେ ତାଙ୍କୁ ବାନ୍ଧି ଦେବାର ଥିଲା, ଲୋକ ରୋକୁଛନ୍ତି, ନାଇଁ, ମୁଁ ଯିବି। କାହିଁକି ପରମେଶ୍ୱରଙ୍କର ଦୂତ ଆସି ମୋତେ କହିଛନ୍ତି, ତୁମକୁ ଖ୍ରୀଷ୍ଟଙ୍କର ଜିରୁସାଲେମରେ ସାକ୍ଷ୍ୟ ହେବା ଅତି ଆବଶ୍ୟକ ଅଟେ। ଏଇଟା ହେଉଛି ଆହ୍ୱାନ। ଆହ୍ୱାନର ପଣକୁ ପ୍ରାପ୍ତ କରିବା ପାଇଁ ଯିଏ ତାହାଙ୍କୁ ଆହ୍ୱାନ ଦେଇଛନ୍ତି, ତାଙ୍କର ଶବ୍ଦକୁ ଏତେ ଗୁରୁତ୍ୱ ଦିଅନ୍ତି। ଆଜି ତ ଆହ୍ୱାନ ପ୍ରାପ୍ତ ଲୋକମାନେ ଚାକିରି ଖୋଜିବାରେ ଲାଗିଛନ୍ତି। ତୁମେ ପଣ ପାଇବ? You will receive the gift. ଆହ୍ୱାନ ପଛେ ଥାଉ, ଚାକିରି ଆଗେ ଆସୁ। ନିଜ ମୁଖରୁ ସାକ୍ଷ୍ୟ ଦିଅନ୍ତି କି ଆମେ ଆହ୍ୱାନ ପାଇଛୁ, ଅନେକ ଆତ୍ମାକୁ ଆମେ ରକ୍ଷା କରିବୁ। ଘରେ ବସିଛନ୍ତି, ଘରେ ଯିବା ପାଇଁ ଗୋଡ଼ ଟେକିଛନ୍ତି। ତୁମେ ଘରେ ହିଁ ଥାଅ ପୁଅରେ, ତୁମେ ଘରେ ହିଁ ଥାଅ, ତୁମେ ଚାକିରି କର। ତୁମେ ପଛ ବିଷୟ ସବୁ ଦେଖୁଛ। ସାଧୁ ପାଉଲ ପଛ ବିଷୟକୁ ଦେଖିଲେ ନାହିଁ, ସମ୍ମୁଖରେ ଥିବା ବିଷୟକୁ ଦେଖିଲେ। ଅନେକ ଲୋକଙ୍କ ଘର ଏତେ ପ୍ରିୟ ଲାଗେ, ଆହ୍ୱାନକୁ ସେମାନେ ସାଇଡ କରିଦେବେ, ଘରେ ଚାଲିଯିବେ। କିଏ ଯିବ ସେ ଗ୍ରାମକୁ? କିଏ ଯିବ ଯୋଉଠି ଲୋକମାନେ ବିନଷ୍ଟ ହେଉଛନ୍ତି? ତୁମେ ରକ୍ଷା ପାଇଲ, ସେତିକି ଯଥେଷ୍ଟ। ଅନେକ ପରମେଶ୍ୱରଙ୍କର ମେଷମାନେ ବିନଷ୍ଟ ହେଇ ଅବସ୍ଥାରେ ଅଛନ୍ତି। Who will go? କିଏ ଯିବ? ତୁମେ ନିଜର କମ୍ଫର୍ଟ ଜୋନରେ ଅଛ। ଆହ୍ୱାନକୁ ଶସ୍ତା କରିଛନ୍ତି। ଆହ୍ୱାନକୁ ଆଜିକା ସମୟରେ ମୂଲ୍ୟ ନାହିଁ। ତୁମେ जो भी କରିଥାଅ, तुमको तुम्हारा नौकरी मुबारक। तुम अपना नौकरी करो और उसी में खुश रहो। हम बुलाहट को प्राप्त किए हुए व्यक्तियों से बात कर रहे हैं, सबसे बात नहीं कर रहे हैं। जिनके जीवन में व्यक्तिगत रूप से परमेश्वर ने उस दर्शन के द्वारा, उस बुलाहट के द्वारा, उस शब्द के द्वारा आपके जीवन में एक स्वतंत्र बुलाहट को रखा है। आज आप आज तक बैठे हुए हैं, दुख की बात है। आपको 6 महीने का ट्रेनिंग क्या, 6 साल का भी ट्रेनिंग दे देना, आप वहीं रहेंगे, आप वहीं रहोगे। 6 महीना में भी जो 6 महीना में अपनी बुलाहट में खड़ा नहीं हो सकता, वो 6 साल में भी नहीं हो सकता। ଦୁଃଖର କଥା। We are not looking at our call. ଆମେ ନିଜର ଆହ୍ୱାନକୁ ଦେଖୁନାହୁଁ, ଆହ୍ୱାନକୁ ବୁଝୁନାହୁଁ, ଆହ୍ୱାନକୁ ମୁଖ୍ୟ ସ୍ଥାନ ଦଉନାହୁଁ। ମୁଁ ସ୍ୱର୍ଗୀୟ ଆହ୍ୱାନ ପାଇଛି, ମୁଁ ସେଇ ଆହ୍ୱାନର ପଣ ପାଇବା ପାଇଁ ଦୌଡୁଅଛି। ତୁମେ ଦୌଡୁଛ କି? ତୁମେ ଦୌଡୁଛ? ତୁମକୁ ତ ଦାୟିତ୍ୱ ଦେଲେ ତୁମେ ଦାୟିତ୍ୱ ତୁଲେଇବା ପାଇଁ ଭୟ କରୁଛ, ତୁମେ ଯିବା ପାଇଁ ଭୟ କରୁଛ। ତୁମେ ଗୋଟେ ସ୍ଥାନକୁ ଯିବା ପାଇଁ ଭୟ କରୁଛ। ଯଦି ତୁମକୁ କୁହାଯିବ ତୁମକୁ ବନ୍ଧା ହେଇକି ପିଟିବେ, ତୁମେ କୋଉଠି ଚାଲିଯିବ? ସାଧୁ ପାଉଲକୁ ଆଗାମ ଭବିଷ୍ୟତ ବକ୍ତା ଆସି କହୁଛନ୍ତି, ଏ ଯାହାର କଟିବନ୍ଧନ ତାହାକୁ ଜିରୁସାଲେମରେ ବାନ୍ଧିକି ପ୍ରହାର କରିବେ। ପାଉଲଙ୍କ ପାଖରେ ଲୋକମାନେ ଭୟଭୀତ ହେଇଗଲେ, କିନ୍ତୁ ଯାହାଙ୍କୁ ପ୍ରହାରିତ ହେବ ସେ ଭୟଭୀତ ହଉନାହାନ୍ତି। ମୁଁ ପ୍ରହାରିତ ହେବା ପାଇଁ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମୁଁ ମରିବା ପାଇଁ ରେଡି ଅଛି। କାହିଁକି?
କାହିଁକି ସେଇ ଶବ୍ଦ କହି ସେଇ ପଦକ୍ଷେପ ନେବା ପାଇଁ ସେ ସାହସ ରହିଲା? କାହିଁକି ଖ୍ରୀଷ୍ଟ ପ୍ରକାଶିତ ହେଇଛନ୍ତି। ଆଜି ଅନେକଙ୍କ ଜୀବନରେ ଆମେ ଯୀଶୁଙ୍କର ନାଁକୁ ଜାଣିକି ରହିଯାଇଛୁ। ଖ୍ରୀଷ୍ଟ ଏବେ ଯାଏ ରେଭେଲେସନରେ ନ ଆସିବାରୁ ଆଜି ଯାଏ ଆମେ ବସିକି ରହିଛୁ ଭୟଭୀତ ଅବସ୍ଥାରେ। ଆମେ ଷ୍ଟେପ୍ ନେଇପାରୁନାହୁଁ। ଖ୍ରୀଷ୍ଟ ରେଭେଲେସନରେ ଯେତେବେଳେ ଆସିଯିବେ ନା, ସବୁ ଷ୍ଟେପ୍ ନେବା ଆରମ୍ଭ କରିବ ତମେ। ପାଉଲଙ୍କର କଷ୍ଟ କ୍ଲେଶକୁ ଆମେ ଜାଣିଛୁ। କେତେ ଥର ସେ ପ୍ରହାରିତ ହେଇଛନ୍ତି, ଜାହାଜ ଭଗ୍ନ ତାହାଙ୍କର ହେଇଛି, କେତେ କ୍ଲେଶ କଷ୍ଟକୁ ସେ ସହ୍ୟ କରିଛନ୍ତି, ଶେଷ ଯାଏ ସେ ସ୍ଥିର ରହିଲେ। ଆଜିକାର ଯୁବାପିଢ଼ିଙ୍କୁ କହିଲେ ମୋତେ ଲାଗୁଛି ମୁଁ ମୋତେ ପ୍ରଭୁଙ୍କ ପାଇଁ ମରିବି। ତୁମେ ଆଗେ ନିଜର ସ୍ୱଭାବକୁ ମାର, ତାପରେ ତୁମେ ମରିବ। ତୁମର ସ୍ୱଭାବ ଜୀବିତ ଅଛି, ତୁମେ ମରିବ କହୁଛ। ତୁମର ଏଇ କଥାରେ କିଛି ବି ସତ୍ୟତା ନାହିଁ। ତୁମର ଆଚରଣ କହିବ ତୁମେ ମରିଛ କି ନାହିଁ, ଆଉ ତୁମେ ମରିବା ପାଇଁ ପ୍ରସ୍ତୁତ ଅଛ କି ନାହିଁ। ସାଧୁ ପାଉଲ ମସ୍ତକ ଶରୀରରୁ ତାଙ୍କର ଅଲଗା କରାଗଲା। That's the price ସେ ଦେଲେ। ଅନେକଙ୍କୁ ବାରମ୍ବାର ଆମେ ଗୋଟେ କଥା କହୁଛୁ, ଏଇ ଶେଷ ଉଦ୍ଦୀପନାରେ ଅନେକ ସେବକମାନଙ୍କୁ, ସେବିକାମାନଙ୍କୁ ପ୍ରଭୁ ଠିଆ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ନାଁ ସକାଶୁ वो अपनी शहादत देंगे, वो अपना जीवन देंगे। लिख लीजिए अपनी डायरी में। वो भयभीत नहीं होंगे। जब पवित्र आत्मा आपके जीवन में सामर्थ्य रूप से उतरने लगेगा, आप भयभीत नहीं होंगे। ସ୍ତିଫନୁସ ଭୟଭୀତ ଥିଲେ କି? କାହିଁକି? ସ୍ତିଫନୁସର କିଛି ବଳ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପବିତ୍ର ଆତ୍ମା ଷ୍ଟିଫନୁସକୁ ସେ ବଳ ପ୍ରଦାନ କରିଲେ। Hallelujah, praise the Lord. ଯୀଶୁଙ୍କ ସହିତ ଯେ ସାକ୍ଷାତ କରିଥାଏ ନା, ସେ କେବେ ବି ପଶ୍ଚାତ ବିଷୟକୁ ଦେଖିବ ନାହିଁ। ସେ ପଛକୁ କେବେ ଦେଖିବ ନାହିଁ। ପଛ ବିଷୟ ସବୁ ଛାଡ଼ିଦେବ, ସମ୍ମୁଖରେ ଥିବ ଯାହା ବିଷୟ ତାହା ଦେଖିବ। Hallelujah, praise the Lord. ଏ ପଛ ଦେଖିଥିବା ବ୍ୟକ୍ତିମାନେ କେବେ ବି ଖ୍ରୀଷ୍ଟଙ୍କର କାମରେ ଆସିବେ ନାହିଁ। ଯେତେବେଳେ ଯୀଶୁଙ୍କର ସମୟ ଆସିଲା, ସେ ଘରୁ ବାହାରିଲେ, ଆଉ ପଛକୁ ଦେଖିଲେ ନାହିଁ। ଦିନେ ଗୋଟେ ସ୍ଥାନରେ ଯୀଶୁ ପ୍ରଚାର କରୁଥିଲେ, ଆଉ କିଛି ବ୍ୟକ୍ତି ଆସିକି କହିଲେ, ଆରେ ତୁମର ମା, ତୁମର ଭାଇମାନେ ଆସିଛନ୍ତି। ଯୀଶୁ କ'ଣ କହିଲେ? ମୋର ମା, ବାପା, ଭାଇ, ଭଉଣୀ ଏମାନେ ଯେଉଁମାନେ ମୋ କଥା ଶୁଣି ମୋ ପିତାଙ୍କର ଇଚ୍ଛାକୁ ସାଧନ କରନ୍ତି। Hallelujah, praise the Lord. ଆଉ ଜଣେ ମହିଳା କହିଲେ, ଧନ୍ୟ ସେଇ ଗର୍ଭ ଯୋଉଠି ତୁମେ ଜନ୍ମ ନେଲ, ଧନ୍ୟ ସେଇ ମା ଯାହାର ତୁମେ ସ୍ତନରୁ ପାନ କରିଲ। ଯୀଶୁ କ'ଣ କହିଲେ? ନା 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 ନା, ଧନ୍ୟ ଯେଉଁମାନେ ମୋର ପିତାଙ୍କ ଇଚ୍ଛାରେ ଚାଲନ୍ତି। ହାଲେଲୁୟା। ଏଇ ଶାରୀରିକ ବିଷୟରେ ଦର୍ପ କରିବା ଭୁଲି ଯାଆନ୍ତୁ। କ'ଣ ବୁଝୁଛନ୍ତି ଏଥିରେ? ଆତ୍ମିକ ସତ୍ୟତାକୁ ବୁଝନ୍ତୁ। ମୋ ପୁଅ ବହୁତ ଭଲ ପ୍ରଚାର କରେ। ତୁମ ପୁଅ ଭଲ ପ୍ରଚାର କଲେ କ'ଣ ହବ? ତୁମ ଜୀବନ କେମିତି ଅଛି ଟିକେ ଦେଖ। ମୋ ପୁଅ ଭଲ ଆରାଧନା କରେ, କ'ଣ ହବ? ତୁମ ଜୀବନ କେମିତି ଅଛି ପ୍ରଭୁଙ୍କ ଦୃଷ୍ଟିରେ ତାହା ଦେଖ। ସେୟା ହିଁ ଯୀଶୁ କହୁଛନ୍ତି ନା, ମୋର ବାପା ମା ଭାଇ ଭଉଣୀ କିଏ? ଯେ ମୋର ପିତାଙ୍କ ଇଚ୍ଛାରେ ଚାଲନ୍ତି। That's our family. Actually ଖ୍ରୀଷ୍ଟଙ୍କର ପରିବାର ତାହା ହିଁ, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇଛନ୍ତି। ଆଉ ବ୍ଲଡ ଲାଇନରୁ ବାହାରେ ହେଇ ଆମ ପରିବାର ବିଖ୍ୟାତ ହେଇଯାଏ।
That's our family. କାରଣ ଆମେ ହିଁ ନୂତନ ଜିରୁସାଲେମରେ ପ୍ରବେଶ କରି ଏକା ସାଙ୍ଗରେ ଆମର ସୃଷ୍ଟିକର୍ତ୍ତାଙ୍କ ସହିତ ଗମନାଗମନ କରିବୁ, ତାଙ୍କ ସହିତ ଚାଲିବୁ। ଏମିତି ନଗରୀରେ ଆମେ ପ୍ରବେଶ କରିବାକୁ ଚାହୁଁଛୁ। ପବିତ୍ର ଆତ୍ମା ଆଜି ଗୋଟେ ପ୍ରକାଶନ ଦଉଥିଲେ, ଯେତେବେଳେ ମୁଁ ଧ୍ୟାନ କରୁଥିଲି, ପ୍ରଭୁଙ୍କର ଉପସ୍ଥିତିକୁ ଗଭୀରତାରେ ଅନୁଭବ କରୁଥିଲି। ଯୋଉ ଏଦନ ଉଦ୍ୟାନରେ ପରମେଶ୍ୱର ଆଦମ ଆଉ ହାୱାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ, ଆଉ ସେଇ ବିଷୟ ସମାପ୍ତ ହେଲା ଗୋଟେ ବିଷୟ କରିକି, ଯେତେବେଳେ ସେମାନେ ଆଜ୍ଞାକୁ ପାଳନ କରିଲେ ନାହିଁ, ପୁଣି ସେଇ ସ୍ୱର୍ଗୀୟ ସ୍ଥାନରେ, ସେ ଏଦନ ଉଦ୍ୟାନରେ ପ୍ରବେଶ କରିବା ପାଇଁ, ପରମେଶ୍ୱରଙ୍କର ଇଚ୍ଛାକୁ ସେ ସାଧନ କରିବା ପାଇଁ ଏତେ ବର୍ଷ ସେ ଅପେକ୍ଷା କରୁଛନ୍ତି। ହାଲେଲୁୟା। ସେ ଯାହା କରିଥିଲେ ପ୍ରାରମ୍ଭରେ, ସେଇ ବିଷୟକୁ ପୁନର୍ବାର ସେ ରେଷ୍ଟୋରେସନ କରିବା ପାଇଁ ଏତେ ବର୍ଷର କାର୍ଯ୍ୟ ସବୁ ହଉଛି କି ସେଇ ସ୍ୱର୍ଗୀୟ ସ୍ଥାନର ଏଦନ ଉଦ୍ୟାନରେ ଏମିତି ବ୍ୟକ୍ତିମାନେ ଆସିବେ, ଯେଉଁମାନେ ମୋ କଥା ଶୁଣିବେ, ମୋ ପଥରେ ଚାଲିବେ, ସମର୍ପିତ ରହିବେ, ଆଦମ ପରି ଅନାଜ୍ଞାବହ ହେବେ ନାହିଁ। We are going to enter that realm. ସେ ସ୍ୱର୍ଗୀୟ ଏଦନ ଉଦ୍ୟାନରେ ପ୍ରବେଶ କରିବାକୁ ଚାହୁଁଛୁ, ଯୋଉଠି ପରମେଶ୍ୱର ଦୀପ୍ତିମାନ ହେବେ ଆମ ପାଇଁ। Hallelujah. Oh, kana mashe dianta. Are you ready? That's the revelation. ଦେଖନ୍ତୁ, ବାକ୍ୟ ଜାଣିଲେ ହବ ନାହିଁ, ଖ୍ରୀଷ୍ଟଙ୍କୁ ଜାଣନ୍ତୁ, ଖ୍ରୀଷ୍ଟ ତୁମକୁ ପ୍ରକାଶନ ଦେବେ। ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରନ୍ତୁ, ନିଜ ଜୀବନକୁ ବେଥେଲ କରନ୍ତୁ। ହାଲେଲୁୟା। ତୁମେ ତ ବେଥେଲ ଖୋଜୁଛ, ଇଆଡ଼େ ପ୍ରଭୁ ଅଛନ୍ତି, ସିଆଡ଼େ ପ୍ରଭୁ ଅଛନ୍ତି। ଆରେ, ପ୍ରଭୁ ତୁମ ସହିତ ରହିବାକୁ ଚାହୁଁଛନ୍ତି, ତୁମେ ଇଆଡ଼େ ସିଆଡ଼େ ବୁଲୁଛ। ତୁମ ଜୀବନକୁ ବେଥେଲ କର। ଆଉ ତୁମ ଜୀବନ କେବେ ବେଥେଲ ହେବ? ଯେତେବେଳେ ତୁମେ ପ୍ରଭୁଙ୍କୁ ଖୋଜିବା ଆରମ୍ଭ କରିବ। ଯୋଉ ସ୍ଥାନରେ ଯାକୁବ ଦର୍ଶନ ଦେଖିଲେ, ସେଇ ସ୍ଥାନ ହିଁ ବେଥେଲ ହେଇଗଲା। ଯୋଉ ସ୍ଥାନରେ ତୁମେ ପ୍ରଭୁଙ୍କର ଉପସ୍ଥିତିରେ ରହିବ, ସେ ସ୍ଥାନ କୋଉଟା? ଏଇ ଶରୀର ଅଟେ। ଏଇ ଶରୀର ବେଥେଲ ହେଇଯିବ। Hallelujah. Praise the Lord. ଇସ୍ରାଏଲରେ ଯାଇକି ବେଥେଲ ଖୋଜନ୍ତୁ ନାହିଁ। You are the Bethel. ପରମେଶ୍ୱରଙ୍କର ଗୃହ ତୁମେ। ଏଇଠି ପରମେଶ୍ୱର ବାସ କରିବାକୁ ଚାହାନ୍ତି। Are you ready to sacrifice yourself in the altar? ତୁମେ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ? ପ୍ରଭୁ ତୁମର ଜୀବନର ଅବସ୍ଥାକୁ ପରିବର୍ତ୍ତନ କରିବେ। ସମୟ ପରିବର୍ତ୍ତନ ହେଉଛି। अब भीड़ से अलग करने का ये समय है। ଏବେ ଛାଗ ବାହାରିବ, ମେଷ ଅଲଗା ହବ। ଏ ମେଷ ମାନେ, ମେଷର କ୍ୟାରେକ୍ଟରିଷ୍ଟିକ୍ସକୁ ଜାଣିଛ? ସଦାବେଳେ ସମର୍ପିତ ଥାଏ। କାଟିବାର ଅଛି, କାଟିଦିଅ। ତାହାର ରୋମ ଛଡ଼େଇବାର ଅଛି, ଛଡ଼େଇ ଦିଅ। ସମର୍ପିତ। That's the characteristics, ମେଷର କ୍ୟାରେକ୍ଟରିଷ୍ଟିକ୍ସ। କ୍ଷତି ହେବାର ଅଛି, ହେଇଯାଉ। ସମ୍ପତ୍ତି ଅଛି ଭଲ କଥା, ନ ଅଛି ଭଲ କଥା, ମୁଁ ମେଷ ଶାବକଙ୍କ ପଛରେ ଚାଲିବି। ଏଇଟା ହେଉଛି ମେଷର କ୍ୟାରେକ୍ଟରିଷ୍ଟିକ୍ସ। ଚର୍ଚ୍ଚରୁ, ସାରା ଜଗତର ଚର୍ଚ୍ଚରୁ ଛାଗମାନଙ୍କୁ ଅଲଗା କରିବ। ଏ ଛାଗମାନେ ଏଇ ଚେୟାରରେ ବସୁଛନ୍ତି ନା, ଏ ଛାଗମାନେ ତ କମିଟିରେ ଅଛନ୍ତି। ତାଙ୍କୁ ସେମାନଙ୍କୁ ନିଜ ନିଜ ସ୍ଥାନ ଦରକାର। ଏ ଚର୍ଚ୍ଚ ସ୍ଥାନ ପାଇବାର ସ୍ଥାନ ନାହିଁ, ଏଠି ସ୍ଥାନକୁ ହରେଇବାର ଗୋଟେ ସ୍ଥାନ ଅଟେ। ଆଜି ଚର୍ଚ୍ଚ ଲୋକ ଆସୁଛନ୍ତି, ଆମକୁ ପଦ ଦରକାର, ସ୍ଥାନ ଦରକାର, ଏଇଟା ଦରକାର, ସେଇଟା ଦରକାର। କରପ୍ଟ କରିଦେଇଛନ୍ତି ଚର୍ଚ୍ଚକୁ। ମୁଁ ଲିଡର। ଆରେ, ମୋର ପ୍ରଭୁ ତ ଦାସ ଭାବରେ ଆସିଲେ, ତୁମେ କେବେଠୁ ଲିଡର ହେଇଗଲ? ଆଜି ଲିଡରସିପ ଦରକାର। ମୁଁ ଲିଡର, ମୋ କଥା ଶୁଣିବାକୁ ହବ କହୁଛନ୍ତି ନା? ମୋ ପ୍ରଭୁ ତ ଦାସ ହେଇକି ଆସିଲେ, ତୁମର ଦାସତ୍ୱ ଅବସ୍ଥାରେ ତୁମେ ଯୋଉ ଅଧିକାର ପ୍ରାପ୍ତ କରିଛ ନା, ତୁମକୁ କହିବାକୁ ପଡ଼ିବ ନାହିଁ। ଲୋକ ତୁମକୁ ଦେଖିକି ଜାଣିବେ କି ଖ୍ରୀଷ୍ଟ ଏଇ ଜୀବନରୁ ପ୍ରକାଶିତ ହେଉଛନ୍ତି। ଆପେ ଆପେ ସେମାନେ ସବମିଶନରେ ଆସିବେ। ଦାବି କରିବା ଦରକାର ନାହିଁ। ମୁଁ କେବେ ଦାବି କରେ ନାହିଁ ତୁମକୁ କରିବାକୁ ପଡ଼ିବ। ନୋ। ଏମିତି ଲିଡରସିପ୍ର କ'ଣ ଆବଶ୍ୟକ ଯୋଉଠି ମୋତେ ଦାବି କରିବାକୁ ପଡୁଛି କି ମୁଁ ଲିଡର? ଯଦି ମୁଁ ସ୍ୱର୍ଗରୁ ପାଇଛି କିଛି, ଲୋକ ଆକେ ଆପେ ଜାଣିବେ। ଯଦି ସେଇଟା ମୋ ଜୀବନରେ ମୁଁ ପାଳନ କରୁଛି, ମୋତେ କହିବା ଦରକାର ନାହିଁ, ଲୋକ ଆପେ ତାହା ଦେଖିବେ। ଖ୍ରୀଷ୍ଟଙ୍କ ସାକ୍ଷ୍ୟକୁ ନେଇକି ଚାଲ। ନିଜର ଅଧିକାରକୁ ଲୋକଙ୍କ ଉପରେ ପ୍ରୁଫ୍ କରିବା ପାଇଁ ପ୍ରୟାସ କର ନାହିଁ। ପ୍ରୋବ୍ଲେମ ତ ସେଇଠି ଅଛି ନା। ଚାରିଟା ଲୋକ କ'ଣ ଆମ ଫେଲୋସିପରେ ଆସିଯାଆନ୍ତି, ଆମେ ତାଙ୍କ ଉପରେ ଅଧିକାର, ଏଇଠି ଯିବୁ, ସେଇଠି ଯିବୁନୁ, ଏଇଠି ଯିବୁ, ସେଇଠି ଯିବୁନୁ। ଆରେ, ତୁ କିଏ ସେ କହିଲା ବାଲା ଏଇଠି ଯିବୁ, ସେଇଠି ଯିବୁନୁ? ଆମ ମଣ୍ଡଳୀରେ ଯୋଉ ଭାଇ ଭଉଣୀମାନେ ଆସନ୍ତି, ଦିନେ ମୋତେ ଫୋନ୍ କରିଲେ, "ଆଜ୍ଞା, ଏଇ ସ୍ଥାନରେ ମିଟିଂ ହେଉଛି, ମୁଁ ଟିକେ ଯିବାକୁ ଚାହୁଁଛି।" ମୁଁ କହିଲି, ତୁମକୁ ଯୋଉଠି ଯିବାର ଇଚ୍ଛା ଅଛି ତୁମେ ଯାଅ। ତୁମେ ପବିତ୍ର ଆତ୍ମା ପାଇଛ, ତୁମକୁ ଯଦି ଲାଗୁଛି ଯିବା କଥା ଯାଅ। ମୁଁ କିଏ ସେ ରୋକିଲା ବାଲା? ଯୋଉଠି ଇଚ୍ଛା ଯାଅ। You have the Holy Spirit. ପବିତ୍ର ଆତ୍ମା ତୁମ ଅନ୍ତରରେ କାର୍ଯ୍ୟ କରୁଛନ୍ତି। ତୁମକୁ କୋଉ ସ୍ଥାନରେ ଯିବାର ଅଛି, କୋଉଠି ଯିବାର ନାହିଁ, ତୁମେ ନିଷ୍ପତ୍ତି ନିଅ। ଆମେ କିଏ ସେ କହିଲା? ଆମେ କୋଉଠି ଯିବାର ଅଛି, କୋଉଠି ଯିବାର ନାହିଁ, ତାର ମାପଦଣ୍ଡ କହିପାରିବୁ, କିନ୍ତୁ ଗୋଟେ ସ୍ଥାନ ଦେଖେଇ ପାରିବୁ ନାହିଁ, ଏଇଠି ଯାଅ, ସେଇଠି ଯାଅ ନା। ବୁଝିପାରୁଛନ୍ତି କି ନାହିଁ? Don't do that. ଏଇ ଚର୍ଚ୍ଚରେ ଯେତେ ଲୋକ ଆସୁଛନ୍ତି, ଯେତେ ଜଣ ଏଇ ଫେଲୋସିପରେ ଜଡ଼ିତ ଅଛନ୍ତି, ତୁମକୁ ସ୍ୱତନ୍ତ୍ରତା ଅଛି। ମୋ ପ୍ରଭୁ ଯଦି ମତେ ସ୍ୱତନ୍ତ୍ରତା ଦେଇଛନ୍ତି, ତୁମକୁ ବି ସେଇ ପ୍ରଭୁ ସ୍ୱତନ୍ତ୍ରତା ଦେଇଛନ୍ତି। ସେଇ ଆତ୍ମା ତୁମକୁ ଦତ୍ତ ହେଇଛନ୍ତି। ସେଇ ଆତ୍ମାର କାର୍ଯ୍ୟ ଯୋଉ ସ୍ଥାନରେ ହଉଛି, ତୁମେ ସ୍ୱତନ୍ତ୍ର ଯିବା ପାଇଁ। ନୋ ବାଉଣ୍ଡ୍ରିଜ, କେହି ତୁମକୁ ରୋକିବ ନାହିଁ। କିନ୍ତୁ ଯଦି ପବିତ୍ର ଆତ୍ମାର କାମ ହଉନାହିଁ ଆଉ ସେଇଠି ଅନ୍ୟ କୌଣସି ଆତ୍ମାର କାର୍ଯ୍ୟ ହେଉଛି ଆଉ ତୁମେ ଭ୍ରାନ୍ତରେ ପଡ଼ିବ, ତାହାର ଦାୟୀ ବି ତୁମେ, ମତେ ଦାୟୀ ଦେବ ନାହିଁ। Clear cut instruction. हम किसी व्यक्ति विशेष के बोलने के लिए हम नहीं चाहते हैं, पर परमेश्वर का वचन और परमेश्वर का सत्यमय आत्मा जिस स्थान में भी कार्य कर रहा है, आपको स्वतंत्रता है उस स्थान में जाने के लिए। ये आपका अपना डिसीजन है, मेरा नहीं। हम आपको सिखा सकते हैं कि वचन में रहिए, प्रभु के आत्मा के नियंत्रण में रहिए। इससे ज्यादा हम कुछ नहीं कर सकते। Hallelujah, praise the Lord. है तो मेरे साथ ना कहीं चले गए? परमेश्वर का आत्मा बात कर रहा है इस समय। हम अपने जीवन को अपग्रेड करने के लिए समर्पित करना बहुत ही आवश्यकता है। उस मसीहा का प्रकाशन के लिए अपने जीवन को समर्पित करिए। बहुत साल हो गया यीशु का नाम ले लिए, अब मसीह का प्रकाशन होने का समय आपके जीवन में आ चुका है। Hallelujah, praise the Lord. ଏ ଖ୍ରୀଷ୍ଟଙ୍କର ପ୍ରକାଶନ ଯେତେବେଳେ ତୁମ ଜୀବନରେ ଆସିବ, ତୁମ ଜୀବନ ଆଉ ସେମିତି ରହିବ ନାହିଁ, ପରିବର୍ତ୍ତନ ହେବା ପ୍ରାରମ୍ଭ ହେଇଯିବ। Seek His kingdom. ତାହାଙ୍କୁ ଦେଖିବାକୁ ଚାହଁ, ତାଙ୍କ ସାନ୍ନିଧ୍ୟରେ ନିରନ୍ତର ରହିବା ପାଇଁ ସମର୍ପିତ ହୁଅ। ମୁଁ ଅନେକ ସାଧୁମାନଙ୍କ ଜୀବନରୁ ଶିଖିଛି, ସେମାନେ 24 ଘଣ୍ଟା ମୁଁ ଦେଖେ ପ୍ରାର୍ଥନାର ସମୟରେ ଥାନ୍ତୁ ନଥାନ୍ତୁ, ଗୋଟେ ଅଲୌକିକ କଭରିଂରେ ଗୋଟେ ତାଙ୍କୁ ଆଚ୍ଛାଦିତ କରିଥାଏ। ତାଙ୍କର ଶବ୍ଦ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଥାଏ। ମୁଁ ଶିଖେ ସେମିତି ଲୋକମାନଠୁ। ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ, ମୋ ଜୀବନରେ ବି ମୁଁ ଶୋଉଥାଉ, ମୁଁ ଉଠିଥାଏ, ବସୁଥାଏ, ଗାଡ଼ି ଚଲାଉଥାଏ, କୋଉ ଲୋକ ପାଖରେ ବସିଥାଏ, ତୁମର ପବିତ୍ର ଆତ୍ମାର ଉପସ୍ଥିତିରେ ମୁଁ ରହିବାକୁ ଚାହେଁ। That's the Bethel. ଏହି ସ୍ଥାନ ନିଜ ଜୀବନକୁ ସେଇ ସ୍ଥାନରେ ପରିବର୍ତ୍ତନ କରନ୍ତୁ ଯୋଉଠି ପରମେଶ୍ୱର ବାସ କରିବେ। ବେଥେଲକୁ କୌଣସି ବିଲ୍ଡିଂରେ ସୀମିତ କରନ୍ତୁ ନାହିଁ, କୌଣସି ସ୍ଥାନରେ ସୀମିତ କରନ୍ତୁ ନାହିଁ। ପ୍ରଭୁଙ୍କୁ ଖୋଜିବା, ତାହାଙ୍କର ଫେଲୋସିପରେ ରହିବା, ତାହାଙ୍କର ସାନ୍ନିଧ୍ୟରେ ରହିବା। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନାରେ ଯିବା। Jesus. ବେଥେଲ ସେଇ ସ୍ଥାନ ଯୋଉଠି ପ୍ରଭୁଙ୍କ ସହିତ ସାକ୍ଷାତ କରିବାର ଅଛି। ଯାକୁବ ବେଥେଲରେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିଲେ। ସେଇ ସ୍ଥାନରେ ଗୋଟେ ସୋପାନକୁ ସେ ଦେଖିଲେ, ଯୋଉଠି ସ୍ୱର୍ଗଦୂତମାନେ ଆରୋହଣ ଆଉ ଅବତରଣ କରୁଥିଲେ। ଇସ୍ରାଏଲି ଲୋକମାନେ ବେଥେଲରେ ଯୋଉଠି ନିୟମ ସିନ୍ଦୁକ ରଖାଯାଇଥିଲା, ପରମେଶ୍ୱରଙ୍କର ବାଣୀକୁ ଶୁଣିବାକୁ ଗଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବେଥେଲ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ନିଜ ଜୀବନକୁ ସମର୍ପିତ କରନ୍ତୁ। ପ୍ରଭୁଙ୍କର ଉପସ୍ଥିତିରେ, ସାନ୍ନିଧ୍ୟରେ ରହିବା ନିଜକୁ ସମର୍ପଣ କରନ୍ତୁ। Jesus. Jesus. Prepare. ନିଜ ହୃଦୟକୁ କଠୋର କରନ୍ତୁ ନାହିଁ। ପବିତ୍ର ଆତ୍ମା ବାକ୍ୟ ଦ୍ୱାରା ତୁମର ବାସ୍ତବିକ ଅବସ୍ଥାକୁ ପ୍ରକାଶ କରୁଛନ୍ତି। ଯଦି ତୁମେ ଆଜି ନିଜକୁ ଲୁଚେଇବ, ତାହେଲେ ପ୍ରଭୁଙ୍କର ସହିତ ସାକ୍ଷାତ କରିବାର ଆଶୀର୍ବାଦରୁ ତୁମେ ବଞ୍ଚିତ ରହିବ। କିନ୍ତୁ ଯଦି ତୁମେ ନିଜକୁ ସମର୍ପଣ କରିବ, ପ୍ରଭୁ ତୁମ ପାଇଁ ଦ୍ୱାର ଉନ୍ମୁକ୍ତ କରିବେ। ସମର୍ପିତ ହୁଅନ୍ତୁ। Jesus. बहने दे उस हवा को, छू ले हर एक दिल को।
बहने दे उस हवा को,
छू ले हर एक दिल को, तेरा दर्शन हमें मिले। करते हैं प्रार्थना तुझसे, बहने दे उस हवा को, छू ले हर एक दिल को।
बहने दे उस हवा को, छू ले हर एक दिल को, तेरा
Jesus. दर्शन हमें मिले। करते हैं प्रार्थना तुझसे, तेरी महिमा से, तेरी सामर्थ से, फिर से तेरी सामर्थ से फिर से तू अभिषेक कर दे। आ पवित्र आत्मा, आ पवित्र आत्मा, आ पवित्र आत्मा। Yes, Lord.
पवित्र आत्मा।
Let your people encounter. ତୁମ ଲୋକମାନଙ୍କୁ ତୁମେ ଦର୍ଶନ ଦିଅ ପିତା।
पवित्र आत्मा, पवित्र आत्मा।
ପିତା, ତୁମକୁ ଧନ୍ୟବାଦ ଦଉଛୁ।
Jesus.
ତୁମର ମହିମା ପ୍ରଶଂସା କରୁଅଛୁ। ତୁମର ଆତ୍ମା ଆମ ମଧ୍ୟରେ କାର୍ଯ୍ୟ କରୁଅଛି।
Yes, Lord.
ତୁମେ ଆମ ସହିତ ଆଳାପ କରିଲ।
Thank you, Jesus.
ତୁମେ ଆମର ଅବସ୍ଥାକୁ ପ୍ରକାଶ କରିଲ। ପିତା, ତୁମେ ଆମ ଜୀବନରେ ମହତ୍ଵ କାର୍ଯ୍ୟ କରିବାକୁ ଚାହଁ। ତୁମେ ଅପେକ୍ଷା କରୁଛ। ତୁମେ ଆମର ଦେଖୁଛ। ସେ ବେଥେଲରେ ପ୍ରବେଶ କରିବା ପାଇଁ, ତୁମ ଉପସ୍ଥିତିରେ ହଜିଯିବା ପାଇଁ, ତୁମ ସାନ୍ନିଧ୍ୟରେ ରହିବା ପାଇଁ, ତୁମକୁ ଦେଖିବା ପାଇଁ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମର ବଳବନ୍ତ ହସ୍ତରେ ଆମେ ସମର୍ପଣ କରୁଛୁ। ନିତ୍ୟ ନିତ୍ୟ ତୁମର ଉପସ୍ଥିତିରେ ବଢ଼ିବାରେ, ତୁମ ଯୋଜନାରେ ଆଗକୁ ଯିବାରେ, ନିଜ ଆହ୍ୱାନର ପଣ ପାଇବା ପାଇଁ ଆଗକୁ ଦେଖିବାରେ ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର।
Yes, Lord.
ପଶ୍ଚାତ ବିଷୟ ଦେଖିବାକୁ ଦିଅ ନାହିଁ, କିନ୍ତୁ ସମ୍ମୁଖରେ ଥିବା ବିଷୟ ସବୁକୁ ଦେଖିବା ପାଇଁ ତୁମେ ସାହାଯ୍ୟ କର।
ହଁ ପ୍ରଭୁ।
ତୁମେ ସହବର୍ତ୍ତୀ ଈଶ୍ୱର, ତୁମେ ଦୟା କର। ଗୌରବ, ମହିମା, ପ୍ରଶଂସା ତୁମର ହିଁ ହଉ କେବଳ। ଏ ଅଧିବେଶନକୁ ତୁମେ ସମ୍ଭାଳିଲ, ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।